ଆଜି ଆମେ ଷ୍ଟାର୍ଟ କରିବା ଦଶମ ଶ୍ରେଣୀ ଭୌତିକ ବିଜ୍ଞାନର ଫାର୍ଷ୍ଟ ଚାପ୍ଟର। ଆମେ ଷ୍ଟାର୍ଟ କରିବା ରାସାୟନିକ ପ୍ରତିକ୍ରିୟା ଓ ରାସାୟନିକ ସମୀକରଣ। ତ ଦେଖ, ଏଠି ଟପିକରେ ଅଛି ରାସାୟନିକ ପ୍ରତିକ୍ରିୟା। ତାହେଲେ ଆମେ ପ୍ରଥମେ ବୁଝିବା ରାସାୟନିକ ମାନେ କ'ଣ। ସପ୍ତମ ଆମେ ସବୁ ପଢ଼ିଛେ ରାସାୟନିକ ଆଉ ଭୌତିକ। ଯେହେତୁ ଏଠି ଭୌତିକ ୱାର୍ଡ଼ କିଛି ନାହିଁ, ମୁଁ ଖାଲି ରାସାୟନିକ ବୁଝେଇବି। ରାସାୟନିକ ମାନେ ରିଆକ୍ସନ୍ ବା ପ୍ରତିକ୍ରିୟା ଘଟୁଛି ବୋଲି ଆମେ କେମିତି ଜାଣିବା? ମନେକର ଗୋଟେ ଅବସ୍ଥା ଅଛି, ଏ ଷ୍ଟେଟ୍ରେ ଗୋଟେ ଅବସ୍ଥା, ମନେକର ଏ ସିଚୁଏସନ୍ରେ ଅଛି, ସେଇଟା ଯଦି ବି ଅବସ୍ଥାକୁ ଯଦି ମାନେ କନଭର୍ଟ ହେଇଯିବ ଆଉ କିନ୍ତୁ ପୂର୍ବକୁ ଇଏ ମାନେ ଆସିପାରିବ ନାହିଁ, ତାହେଲେ ଆମେ ତାକୁ କହିବା ରାସାୟନିକ ପ୍ରତିକ୍ରିୟା ଘଟୁଛି ବୋଲି କହିବା। ହେଲା, କେମିକାଲ ରିଆକ୍ସନ୍ ଏଇଠି ଘଟୁଛି ବୋଲି ଆମେ କହିବା। ଏକ୍ଜାମ୍ପଲ୍ ଦେଖ, ଏକ୍ଜାମ୍ପଲ୍ ଥ୍ରୁରେ ଏଇଟା ବୁଝି ହେଇଯିବ। ଏକ୍ଜାମ୍ପଲ୍ ଉଦାହରଣ ଦେଖ, ଏଇଠି ଆମେ କହିବା କାଗଜ ପୋଡ଼ିବା, ଏଇଟା ଗୋଟେ ଏକ୍ଜାମ୍ପଲ୍ ହେଇପାରିବ କାହାର? ରାସାୟନିକ ପ୍ରତିକ୍ରିୟା ହେଲା, କେମିକାଲ ରିଆକ୍ସନ୍ ଏଇଟା ହେଇଯିବ। ଆଉ ହେଇପାରିବ ଲେମ୍ବୁ ପାଚିବା। ହେଲା, ଏ ସବୁ ଗୁଡ଼ିକ ଆମେ କହିପାରିବା ରାସାୟନିକ ପ୍ରତିକ୍ରିୟା ଏଇଥିରେ ଘଟୁଛି। କାହିଁ ଦେଖ, ଏଠି କାଗଜ ପୋଡ଼ିବା, କାଗଜ ଫାଷ୍ଟ ତମେ ଭାବିବ କାଗଜ ଗୋଟେ କାଗଜ ହେଇକି ଗୋଟେ କଠିନ ଅବସ୍ଥାରେ ଥିଲା, ଯେତେ ଆମେ ପୋଡ଼ି ସାରିଲେ ସେ ହେଇଗଲା, କନଭର୍ଟ ହେଇଗଲା ବି ଷ୍ଟେଟ୍କୁ, ଯେଉଁଟାକି ଆମେ କହୁଛେ ପାଉଁଶ। କିନ୍ତୁ ପାଉଁଶକୁ କାଗଜ କନଭର୍ଟ ପଛକୁ ଆଉ ଆସିପାରିବ ନାହିଁ। ସେଥିପାଇଁ ଆମେ ତାକୁ କହୁଛେ ରାସାୟନିକ ପ୍ରତିକ୍ରିୟା। ଯଦି ସେଇଟା ଆସିବ, ସେଇଟା ଯିବ ଭୌତିକ ଅବସ୍ଥା ବୋଲି ସେଇଟା କୁହାଯିବ। ହେଲା, ଯେମିତି ଆମେ କହିପାରିବା ଗଛରୁ ଲେମ୍ବୁ ପଡ଼ିବା, ବୁଝିବା ନାହିଁ, ଗଛରୁ ଅଙ୍ଗୁର ପଡ଼ିବା, ଏସବୁ ମଧ୍ୟ ହେଇପାରିବ ରାସାୟନିକ ପ୍ରତିକ୍ରିୟା। କାରଣ ଇଏ ପଛକୁ କନଭର୍ଟ ପଛୁଆ ହେଇପାରିବ ନାହିଁ। ସେଇ ସିଚୁଏସନକୁ ଆମେ କହିବା ରାସାୟନିକ ପ୍ରତିକ୍ରିୟା। କାଗଜ ପଡ଼ିବା, ସେମିତି ଲେମ୍ବୁ ପାଚିବା। ମନେକର ଭଲ ଲେମ୍ବୁଟେ ଅଛି, ସେଟା ପାଚିଗଲା, ଖରାପ ଲେମ୍ବୁ ହେଲା, ସେ ଖରାପରୁ ଆଉ ଭଲ ଲେମ୍ବୁ ଆସିପାରିବ ନାହିଁ। ଆମେ କହିବା ଯେ ସେଇଠି ଆମର କ'ଣ ହେଉଛି? ରାସାୟନିକ ପ୍ରତିକ୍ରିୟା ଘଟୁଛି। ଯେମିତି ଆମର କ୍ଷୀରମାନଙ୍କରେ ଲାକ୍ଟୋବାସିଲସ୍ ନାମକ ଗୋଟେ ବ୍ୟାକ୍ଟେରିଆ ପକେଇଦେଲେ ସେଇଟା ଦହିରେ କନଭର୍ଟ ହେଇଯାଉଛି, ପୁଣି ଦହିରୁ ସେଇଟା କ୍ଷୀରକୁ କନଭର୍ଟ ହେଇପାରିବ ନାହିଁ। ସେଇଟା ଗୋଟେ ଏକ୍ଜାମ୍ପଲ୍ ହେବ ରାସାୟନିକ ପ୍ରତିକ୍ରିୟାର। କାହିଁକିନା କ୍ଷୀର ଥିଲା, ଲାକ୍ଟୋବାସିଲସ୍ ପକେଇଦେଲ, ସେଇଟା କନଭର୍ଟ ହେଇଗଲା ଦହିକୁ, କିନ୍ତୁ ଦହିକୁ ପଛକୁ କ୍ଷୀର ଆସିପାରିବ ନାହିଁ। ଏଇଟା ଗୋଟେ ରାସାୟନିକ ପ୍ରତିକ୍ରିୟା। ବୁଝିହେଲା? ତେବେ ନେକ୍ସଟ ଆମେ ଦେଖିବା ରାସାୟନିକ ସମୀକରଣ କ'ଣ। Note down. ଏବେ ନେକ୍ସଟ ଆମେ ଦେଖିବା ରାସାୟନିକ ସମୀକରଣ। ରାସାୟନିକ ପ୍ରତିକ୍ରିୟା, କେମିକାଲ ରିଆକ୍ସନ ବୁଝି ସାରିଲା ପରେ ଆମେ କେମିକାଲ ଇକ୍ୱେସନ ଦେଖିବା, ରାସାୟନିକ ସମୀକରଣ। ଦେଖ ଏଠି ତାହେଲେ ରାସାୟନିକ ସମୀକରଣ ବୁଝିବା ପୂର୍ବରୁ ଆମେ ତା ଫର୍ମାଟଟା ଦେଖିବା, ଯେଉଁଟାକି ସର୍ଟ କ୍ୱେଶ୍ଚନ୍ ଆସେ। ବାସ୍, ଯେମିତି ଆମେ ମ୍ୟାଥରେ ଯେମିତି ଆଲଜେବ୍ରିକ୍ ଇକ୍ୱେସନ୍ ଥାଏ, ଯେମିତି ଆମେ ସମୀକରଣ ଥାଏ, ଡିଟୋ ସେମିତି ମାନେ ଆମ ଭୌତିକ ବିଜ୍ଞାନରେ ରାସାୟନିକ ସମୀକରଣ ଡିଟୋ ସେମିତି ଅଛି। ଗୋଟେ ହେଉଛି LHS ପଟ, ଆଉ ଗୋଟେ ହେଉଛି RHS ପଟ। RHS ଯେଉଁଟାକି ବାମ, ଆଉ ଗୋଟେ ହେଉଛି ଦକ୍ଷିଣ, ଦକ୍ଷିଣ ପାର୍ଶ୍ୱ ବା ଡାହାଣ ପାର୍ଶ୍ୱ। ଏଇଟା କହୁଛି କାରଣ ସର୍ଟ କ୍ୱେଶ୍ଚନ୍ ଏମିତି ଆସେ, ଏଇଟା ସର୍ଟ କ୍ୱେଶ୍ଚନ୍ ଆସେ। ଦେଖ ବାମ, ଦେଖ ଏଠି ବାସ୍ ବାମ ପଟେ ଯେଉଁଟା ଥାଏ, ଯେତିକ ଆମେ ଲେଖୁ, ଯେତିକ ପଦାର୍ଥ ଗୁଡ଼ିକ, ଯେତିକ ଏଲିମେଣ୍ଟ ସବୁ ଆମେ ଲେଖୁ, ମୌଳିକ ଗୁଡ଼ିକ, ସେଇଟା ଆମେ କହୁ ପ୍ରତିକାରକ। ହେଲା, ସର୍ଟ କ୍ୱେଶ୍ଚନ୍। ବାମ ପଟେ ହିଁ ଆମେ ତାକୁ ପ୍ରତିକାରକ ଗୁଡ଼ିକୁ ରଖିଥାଉ, ଆଉ ଦକ୍ଷିଣ ପଟେ ଯେଉଁଟା ବାହାରିଲା ସେଇଟାକୁ ଆମେ କହୁ ଉତ୍ପାଦ, ପ୍ରଡକ୍ଟ। ବାସ୍ ହେଲା। ଆଉ ଏମାନଙ୍କ ମଝିରେ ମୁଁ ଦେଇଦେଉଛି, ଏମାନଙ୍କ ମଝିରେ ଗୋଟେ ତୀର ଚିହ୍ନ ଥାଏ। ବାସ୍, ଏମିତି ତୀର ଚିହ୍ନ। ବାସ୍ ହେଲା, ବୁଝିହେଲା? ଆଉ ପ୍ରତିକାରକ ଏଇଠି ଅସଂଖ୍ୟ ଥାଏ, ଏକାଧିକ ଥାଇପାରେ, ଦୁଇଟା ତିନିଟା ଗୋଟିଏ ବି ରହିପାରିବ। ଉତ୍ପାଦ ସେମିତି ଏକାଧିକ ଥାଇପାରେ, ଏକ ନହେଲେ ଏକାଧିକ ବି ରହିପାରିବ। କିନ୍ତୁ ବାମ ପଟେ ରହିବ ପ୍ରତିକାରକ, ଦକ୍ଷିଣ ପଟେ ରହିବ ଉତ୍ପାଦ। ଏଇଟା ମନେ ରଖିବାର ଅଛି। ଆଉ ତାଙ୍କ ଭିତରେ ତୀର ଚିହ୍ନଟେ ଲାଗିଥାଏ। ଏଇଟା ହେଉଛି ଫର୍ମାଟ, ରାସାୟନିକ ସମୀକରଣ, ଏଇଟା ହେଉଛି ଫର୍ମାଟ। ନେକ୍ସଟ ଆମେ ୟାର କେତେ ଗୋଟେ ଏକ୍ଜାମ୍ପଲ ଦେଖିବା। Note down. ଏବେ ନେକ୍ସଟ ଆମେ ଦେଖିବା ଉଦାହରଣ, ଏକ୍ଜାମ୍ପଲ ଗୋଟେ ଦେଖିବା, ରାସାୟନିକ ସମୀକରଣ କେମିତି ଲେଖା ହେଉଛି। ଦେଖ, ରାସାୟନିକ ସମୀକରଣ ଲେଖିବା ପାଇଁ ଦେଖ ଏଠି ମୁଁ ଗୋଟେ ଯେମିତି ଆମେ ସିମ୍ପଲ ଆମେ ନେଉଥିଲେ, ମନେକର ହାଇଡ୍ରୋଜେନ୍ ସହିତ ପୁରା ଫାଷ୍ଟ ଆମେ ଯାହା ପଢ଼ିଥିଲେ ସପ୍ତମରେ, ହାଇଡ୍ରୋଜେନ୍ ସହିତ ଅକ୍ସିଜେନ୍ ମିଶିଲେ ସେଟା କନଭର୍ଟ ହେଇଯାଏ H2O। ହେଲା, ବାସ୍। ଦେଖ ଏଠି, ଏଠାରେ H2 ଆଉ O2, hydrogen gas ଆଉ ଅକ୍ସିଜେନ୍ ଗ୍ୟାସ୍, ଏ ଦୁଇଟା ହେଉଛନ୍ତି ପ୍ରତିକାରକ। ବାସ୍, ଏଇ ଦୁଇ ଜଣ ହେଉଛନ୍ତି ପ୍ରତିକାରକ। ତ ଏଇଟା ହିଁ ଏଇ ଦୁଇ ଜଣ ଯାକ ରହିଛନ୍ତି ବାମ ପଟେ। ତ ବାମ ପାର୍ଶ୍ୱରେ ରହେ ପ୍ରତିକାରକ, ଆଉ ଡାହାଣ ପାର୍ଶ୍ୱରେ ବା ଦକ୍ଷିଣ ପାର୍ଶ୍ୱରେ ରହେ ଉତ୍ପାଦ। ଆମକୁ ଉତ୍ପାଦ କ'ଣ ମିଳିଲା? Water, H2O। ବୁଝିଗଲା? ବାସ୍, ଏମିତି ସବୁ ଯାକ ବି ଲେଖି ହେବ। ସେମିତି ଆମେ ଆଉ ଗୋଟେ ବୁଝିଥିଲେ, Mg plus O2 is equal to MgO, magnesium oxide। Magnesium ସହିତ ଅକ୍ସିଜେନ୍ ଯେଉଁ ଗ୍ୟାସ୍ ଯଦି ରିଆକ୍ସନ୍ କରିବ, ସେ ହେବ MgO। ତ ଦେଖ, ସେମିତି ଏଇ ସାଇଡ୍ ଦୁଇଟା ହେଲେ ପ୍ରତିକାରକ, ବାସ୍, ଏଇ ସାଇଡ଼୍ଟା ହେଲା ଡାହାଣ ପାର୍ଶ୍ୱରେ ରହିଲା ଉତ୍ପାଦ, ଆଉ ମଝିରେ ତୀର ଚିହ୍ନଟା ଲାଗିବ। ହେଲା, ଆଉ ତମେ ଏଇଟା ଭାବନି ସମତୁଲ ଅଛି କି ନାହିଁ, ସମତୁଲ ବିଷୟରେ ଆଗକୁ ପଢ଼ିବା, କିନ୍ତୁ ଆମେ ନର୍ମାଲି ବର୍ତ୍ତମାନ ବେସିକରେ ଏତିକି ବୁଝିବା, ବୁଝିବା ନାହିଁ? ତାହେଲେ ଇଏ ହେଉଛି ରାସାୟନିକ ସମୀକରଣ କେତେ ଗୁଡ଼ିଏ ଏକ୍ଜାମ୍ପଲ୍। ଆଚ୍ଛା, ରାସାୟନିକ ଘଟଣା ଘଟୁଛି ହେଲେ ଆମେ କେମିତି ଜାଣିବା? ତା କେତେ ଗୁଡ଼ିଏ ମାନେ ଗୁଣ ଅଛି ଏଗୁଡ଼ିକର। ଦେଖ, ବୁଝିହେଲା ଏଇଟା? ଇକ୍ୱେସନ୍ ବୁଝି ସାରିଲା ପରେ ଏଇଠି ମାନେ କେମିକାଲ ରିଆକ୍ସନ୍ ଘଟୁଛି ବୋଲି କେମିତି ଜାଣିବ, କେମିତି ଏକ୍ସପେରିମେଣ୍ଟରେ ଜାଣିବ କେମିତି? କେତେ ଗୁଡ଼ିଏ ଏଇଠି ପରିବର୍ତ୍ତନ ବା ଚେଞ୍ଜେସ୍ ଦେଖାଯାଏ, ତାକୁ ଆମେ ନୋଟିସ୍ କରି କହିଦେଉ ଯେ ଏଇଠି କେମିକାଲ ରିଆକ୍ସନ୍ ଘଟୁଛି ବୋଲି। ତ ଦେଖ କେମିତି ଲେଖୁଛି, ଗୁଣ ଲେଖିଦେଉଛି, ବାସ୍। ଗୁଣ କେତେ ଗୁଣ ଅଛି ବା ଚେଞ୍ଜେସ୍ ଅଛି। ଫାଷ୍ଟ ହେଉଛି, ତମେ ଚାହିଁଲେ ବହିରେ ବି ଅଛି, ପରୀକ୍ଷାରେ ଆସେ 2 ମାର୍କିଆ କୋଶ୍ଚିନ୍, କେମିତି ମାନେ କେଉଁ କେଉଁ ଗୁଣ ଯୋଗୁଁ ତମେ ଜାଣିପାରିବ ଯେ ରାସାୟନିକ ପ୍ରତିକ୍ରିୟା ଗୋଟେ ଅବସ୍ଥାରେ ଘଟୁଛି ବୋଲି। ଫାଷ୍ଟ ହେଉଛି ଅବସ୍ଥାରେ ପରିବର୍ତ୍ତନ, ଅବସ୍ଥାରେ ପରିବର୍ତ୍ତନ ହେଲା। ସେକେଣ୍ଡ ହେଉଛି ତାପମାତ୍ରାରେ ପରିବର୍ତ୍ତନ ହେଲା। ଥାର୍ଡ ଆସିବ ଗ୍ୟାସର ନିର୍ଗମନ, ମାନେ ଗ୍ୟାସ୍ ବାହାରିବ ଯେଉଁଟା, ନିର୍ଗମନ ହେଲା। ଚାରି ହେଉଛି ରଙ୍ଗର ପରିବର୍ତ୍ତନ, କଲର୍ ବି ଚେଞ୍ଜ ହେଇଯାଏ ରିଆକ୍ସନରେ ବି। ଦେଖିବା ଆଗକୁ ଯେତେ ଏକ୍ସପେରିମେଣ୍ଟ ଅଛି, କଲର୍ ବି ଚେଞ୍ଜ ହେଇଯାଏ। ଯେମିତି ଲୁହାରେ ଜଙ୍କ ଲାଗିଗଲେ ସେଇଟା ଗୋଟେ ରାସାୟନିକ ପ୍ରତିକ୍ରିୟା ହେବ, କେମିକାଲ ରିଆକ୍ସନ୍, ସେଇଟା ଗୋଟେ ରଙ୍ଗ ଚେଞ୍ଜ ହେଇଯାଉଛି। ଆଉ ଫିଫ୍ଥରେ ହେଉଛି ଅବକ୍ଷେପର ସୃଷ୍ଟି, ଅବକ୍ଷେପର ସୃଷ୍ଟି, ବାସ୍ ହେଲା, ଅବକ୍ଷେପର ସୃଷ୍ଟି। ବୁଝିହେଲା? ଏଇ ପାଞ୍ଚଟା ଯଦି ଚେଞ୍ଜେସ୍ ଘଟିବ, ତାହେଲେ ଆମେ କହିବା ଯେ ଏମାନେ ରାସାୟନିକ ପ୍ରତିକ୍ରିୟା ହେଉଛି ବୋଲି, ଗୋଟେ ସିଚୁଏସନରେ ରାସାୟନିକ ପ୍ରତିକ୍ରିୟା ହେଉଛି ବୋଲି। ବାସ୍, ବୁଝିହେଲା? ଏଇଟା ବି ମନେ ରଖିଥାଅ, ଏଇଟା 2 ମାର୍କିଆ କୋଶ୍ଚିନ୍ ପରୀକ୍ଷାରେ ଆସେ ଏଇଟା। ଅବସ୍ଥା ପରିବର୍ତ୍ତନ, ତାପମାତ୍ରା ପରିବର୍ତ୍ତନ, ଗ୍ୟାସ ନିର୍ଗମନ, ରଙ୍ଗର ପରିବର୍ତ୍ତନ ଆଉ ଅବକ୍ଷେପର ସୃଷ୍ଟି। ଆଉ ଏ ଯେଉଁ ଅବକ୍ଷେପର ସୃଷ୍ଟି, ଅବକ୍ଷେପ ମାନେ ହେଉଛି ଲାଷ୍ଟକୁ କେମିକାଲ ରିଆକ୍ସନ ଲାଷ୍ଟକୁ କେତେ ଗୋଟେ ମାନେ ବଳକା ଅଂଶ ରହିଯାଏ ମୋଟା ହେଇକିନା କାଦୁଅ ଭଳିଆ, ସେଇଟାକୁ ଆମେ କହୁ ଅବକ୍ଷେପ। ହେଲା, ପ୍ରେସିପିଟେଟ୍ ବୋଲି କହୁ, ଅବକ୍ଷେପର ସୃଷ୍ଟି। ଏଇଟା ସବୁ କେସ୍ରେ ଘଟେନି, ହେଲା, ସବୁ କେସ୍ରେ ନୁହେଁ, କେତେ ଗୁଡ଼ିଏ କେସ୍ରେ ଅଛି, ପଢ଼ିବା ଆଗକୁ କେତେ ଗୁଡ଼ିଏ ରିଆକ୍ସନ୍ ଏଇଟା ଘଟେ, କିନ୍ତୁ ବେସିକାଲି ଏଇ ଚାରିଟା ସବୁ ଜାଗାରେ ଘଟେ। ହେଲା, ଆମ ବହିରେ 1, 2, 3, 4, ଚାରିଟା ହିଁ ଦେଇଛି, ଲାଷ୍ଟଟା ଦେଇନି, କିନ୍ତୁ ଲାଷ୍ଟଟା କେତେ ଗୁଡ଼ିଏ ଘଟିଥାଏ, ଅଧିକାଂଶରେ ଘଟିଥାଏ, ତାକୁ ମୁଁ ଲେଖିଥିଲି ଅବକ୍ଷେପର ସୃଷ୍ଟି। ଏଇ ପାଞ୍ଚଟାକୁ ଯେଉଁଠି ସୃଷ୍ଟି ହୋଇଥାଏ, ସେଇଠି ଆମର ରାସାୟନିକ ପ୍ରତିକ୍ରିୟା ହୁଏ ବୋଲି ଆମେ ଟିକେ ଜାଣିବା। ବୁଝିଲା ନା ବୁଝିହେଲାନି? ହେଲା, ତାହେଲେ ଏବେ ନେକ୍ସଟ ଦେଖିବା। ତାହେଲେ ବୁଝିଲା ଏଇଟା? ତାହେଲେ ରାସାୟନିକ ସମୀକରଣ, ରାସାୟନିକ ପ୍ରତିକ୍ରିୟା ଚିହ୍ନିବା ପୂର୍ବରୁ ତାର ଗୁଣ ଗୁଡ଼ିକ ଫାଷ୍ଟ ଜାଣ। ଏଇଟା ଘଟିଲେ ଯାଇକି ତମେ ରାସାୟନିକ ପ୍ରତିକ୍ରିୟା ହେଉଛି ବୋଲି ଜାଣିବ। ଯେକୌଣସି ଏକ୍ଜାମ୍ପଲ୍ ନେଇଯାଅ, ଯେକୌଣସି ମନେକର ଲେମ୍ବୁ ପାଚିଲା, ପାଚିଗଲା, ସଢ଼ିଗଲା କି ଯାହା ହଉ, ସେଇଟା ରଙ୍ଗ ବି ଚେଞ୍ଜ ହେବ, ଆଉ କ'ଣ ହେବ, ତାର ମାନେ ତାପମାତ୍ରା ବି ଚେଞ୍ଜ ହେଇଯିବ, ଅବସ୍ଥାର ପରିବର୍ତ୍ତନ ସବୁଥିରେ ଘଟିବ, ଅବସ୍ଥା ସିଚୁଏସନରେ ସବୁବେଳେ ଘଟିଥାଏ। ହେଲା, ରଙ୍ଗ ବି ଚେଞ୍ଜ ହୁଏ ଯେମିତି। ଆଉ ତାପରେ କାଗଜକୁ ପୋଡ଼ିଦେଲେ ପାଉଁଶ ହେଇଯାଏ ସବୁ। ଏଇଠି ତା ଦେଖ, ଏଇ ଦେଖ, ରଙ୍ଗର ବି ପରିବର୍ତ୍ତନ ହେଉଛି। କାଗଜ ଥିବ ହ୍ୱାଇଟ୍, ପାଉଁଶ ହେଲା ବ୍ଲାକ୍, ରଙ୍ଗର ପରିବର୍ତ୍ତନ। ବୁଝିବା ନା? ଏସବୁ ଯେଉଁଠି ଘଟିବ, ତାହେଲେ ଆମେ ତାକୁ କହିବା ରାସାୟନିକ ପ୍ରତିକ୍ରିୟା ଘଟୁଛି ବୋଲି, ରିଆକ୍ସନ୍ ଘଟୁଛି। ବୁଝିହେଲା? ତାହେଲେ ଆମେ ରାସାୟନିକ ସମୀକରଣ ଦେଖିଲେ, ସମୀକରଣଟା ତାର କେତେ ଗୁଡ଼ିଏ ଏକ୍ଜାମ୍ପଲ୍ ଦେଖିଲେ। ଏବେ ଦେଖିବା ରାସାୟନିକ ସମୀକରଣକୁ କେତେ ଗୁଡ଼ିକ ମାନେ ଭାଗରେ ବିଭକ୍ତ କରାଯାଇଛି। ହେଲା, ମାନେ ପରୀକ୍ଷାରେ ସେଇ ଟାଇପ୍ର ଆସେ କୋଶ୍ଚିନ୍। ଦେଖ ଏଠି ରାସାୟନିକ ସମୀକରଣ ହେଲା, କେମିକାଲ ଇକ୍ୱେସନ୍। ଦେଖ ଏଠି ଚାହିଁଲେ ତୁମ ଅଭ୍ୟାସରେ ବି ଏଇଠି ଅଛି, ତମେ ଜାଣିପାରିବ। ଦେଖ, ଫାଷ୍ଟ ହେଉଛି ବାକ୍ୟ ସମୀକରଣ। ବାକ୍ୟ ସମୀକରଣ ମାନେ କୋଶ୍ଚିନ୍ ତମକୁ ବାକ୍ୟ ସମୀକରଣ ଦେଇଥିବ। ଦୁଇରେ ହେଉଛି ଶବ୍ଦ ସମୀକରଣ, ଶବ୍ଦ ସମୀକରଣ। ଥାର୍ଡ ଆସିବ ଅସମତୁଲ ବା ସୂଚକୀୟ ସମୀକରଣ। ସୂଚକୀୟ ମାନେ ତମେ ବୁଝିଯିବ ଯେ ଏହାର ଅନ୍ୟ ନାମ ହେଉଛି ଅସମତୁଲ, ମାନେ ୟାର ପ୍ରତିକାରକ ଉତ୍ପାଦ ଦୁଇଟାକ ବୋଥ୍ ସାଇଡ୍ ସେମ୍ ନଥିବେ, ବସ୍ତୁତ୍ୱ ମାସ୍ ସେମ୍ ନଥିବ। ମୁଁ କହିବି ଏଇଟା କ'ଣ, କିନ୍ତୁ ମନେ ରଖିଥାଅ ଏବେ। ଆଉ ଚାରିରେ ଆସିବ ସମତୁଲ ସମୀକରଣ। ବାସ୍, ଯଦି ଆସିବ ରାସାୟନିକ ସମୀକରଣ ମାନେ ଏତିକି ହିଁ ତମ ବୁଝା ହେବ। ବହି ମୁଁ ଜାଣିଛି ଲେଖିନି, କିନ୍ତୁ ଅଭ୍ୟାସରେ ଏଇ ଟାଇପ୍ର ହିଁ ଆସେ। ତ ମୁଁ ବାକ୍ୟ ସମୀକରଣ ଦେଇଥିବ, ତାକୁ ସୂଚକୀୟ ସମୀକରଣ ଲେଖି ତାକୁ ସମତୁଲରେ ଲେଖ। ଆଉ ଗୋଟେ ମାନେ ତା ନମ୍ବର ଦେଖିବ, ଶବ୍ଦ ସମୀକରଣ ଲେଖିଥିବ, ସମତୁଲ କରି ଲେଖ। ବୁଝିବା ନାହିଁ? ଏଇ ଚାରି ପ୍ରକାର ହିଁ ଥାଏ। ବୁଝିହେଲା? ମୁଁ ଗୋଟେ ଏକ୍ଜାମ୍ପଲ୍ ବି ଦେଇଦେଉଛି ୟାର, ମ୍ୟାଗ୍ନେସିୟମ୍ ଅକ୍ସାଇଡ୍, କାରଣ ସହଜ ହେବ ସେଇଟା ବୁଝିବା ପାଇଁ। ମ୍ୟାଗ୍ନେସିୟମ୍ ଅକ୍ସାଇଡ୍କୁ ନେଇକି ମୁଁ ଲେଖୁଛି ତା ବାକ୍ୟ ସମୀକରଣ, ଶବ୍ଦ ସମୀକରଣ, ସୂଚକୀୟ କ'ଣ ଆଉ ସମତୁଲ କ'ଣ ହେବ। ବୁଝିହେଲା? ତାହେଲେ ଏବେ ଦେଖ, ତାହେଲେ ଏଇ ଚାରିଟାକ ଯୋଉଠି ଥିବ, ଆମେ ତାକୁ କହିବା ରାସାୟନିକ ମାନେ ସମୀକରଣ ସେଇଠି ଅଛି ବୋଲି ଆମେ ଜାଣିବା। ହେଲା, ତ ଦେଖ, ଆମେ ବେସିକାଲି ତ ଖାଲି ମାନେ ସଂକେତରେ ଖାଲି ଲେଖିଦେଉ ତା, କିନ୍ତୁ ଫାଷ୍ଟ ଆମର ଥାଏ ବାକ୍ୟ ସମୀକରଣ। ଫାଷ୍ଟ ହେଉଛି ବାକ୍ୟ ସମୀକରଣ, ବାକ୍ୟ ସମୀ ହେଲା, ସର୍ଟ ଲେଖିଲି ବାକ୍ୟ ସମୀ। ବାକ୍ୟ ସମୀକରଣ ଦେଖ, ମୁଁ ଗୋଟେ ଲେଖିଲି ମନେକର, କୋଶ୍ଚିନ୍ ବହିରେ ଅଛି, ସେଇଟା ଅଭ୍ୟାସରେ ବି ଆସୁଛି। ଦେଖ, ଏଠି ମନେ ଦେଲା ମ୍ୟାଗ୍ନେସିୟମ ପାତକୁ ବାୟୁରେ ନିଆଁ ଲଗାଇଲେ ମ୍ୟାଗ୍ନେସିୟମ ଅକ୍ସାଇଡ ସୃଷ୍ଟି ହୁଏ। ବାସ୍, ହେଲା, ସୃଷ୍ଟି ହୁଏ। ଆଚ୍ଛା, ଯଦି ବାୟୁରେ ଯଦି ଲଗାଲା ନିଆଁ, ତାହେଲେ ସେଇଟା ନିଶ୍ଚିତ ଭାବେ ଅକ୍ସିଜେନ୍ ହିଁ ୟୁଜ୍ ହେଇଥିବ। ତାହେଲେ ବାକ୍ୟ ସମୀକରଣ ହେଉଛି ଏଇଆ। ଆମେ ତାକୁ ଯଦି ଶବ୍ଦ ସମୀକରଣ ଲେଖିବା, ଦେଖ ଏଠି ଶବ୍ଦ ସମୀକରଣରେ ଲେଖିବା, ଦେଖ କ'ଣ ହେବ। ଦେଖ ଏଠି, ଦେଖ, ଶବ୍ଦ ଖାଲି ବାଛିଦିଅ, ମେନ୍ ମେନ୍ କିୱାର୍ଡ କ'ଣ ଦେଲା? ମ୍ୟାଗ୍ନେସିୟମ ଲେଖିଦିଅ, ମ୍ୟାଗ୍ନେସିୟମ ପ୍ଲସ୍, ଏଠି ପ୍ଲସ୍ ହେବ। ଯେତିକ ଏକ ବା ଏକାଧିକ ଯେତେବେଳେ ମାନେ ଆସିବ ସବୁ ମାନେ ପଦାର୍ଥ ଗୁଡ଼ିକ ବା ମୌଳିକ ଗୁଡ଼ିକ, ତାକୁ ଆମେ ପ୍ଲସ୍ ଚିହ୍ନ ହିଁ ଲେଖିଥାଉ। ହେଲା, ତାହେଲେ ଦେଖ ଏଠି ମ୍ୟାଗ୍ନେସିୟମ ସହିତ ଯେହେତୁ ବାୟୁରେ ନିଆଁ ଲଗାହେଲା, ତାହେଲେ ଏଇଟା ହେବ ଅକ୍ସିଜେନ୍। ଅକ୍ସିଜେନ୍ ୟୁଜ୍ ହେଇଛି, କାରଣ ଅକ୍ସିଜେନ୍ ଆମକୁ ହେଲ୍ପ କରେ ନିଆଁ ଲଗାଇବା ପାଇଁ। ତେଣୁ magnesium plus oxygen gives to ଆମକୁ କ'ଣ ଦିଏ? Magnesium oxide. Magnesium oxide. ବାସ୍, ତମ ବହିର ଅଭ୍ୟାସ ମାନେ ଦେଖିଥିବ, କେତେ ଜାଗାରେ ଏଇଟା ଦେଇଥିବ, ତାକୁ କହିବ ଯେ ତା ସଂକେତ ମାଧ୍ୟମରେ ଲେଖିକି ତା ସମତୁଲ କର, ଆଉ କେତେ ଜାଗାରେ ଏଇଟା ବି ଦେଇଥିବ, ବାକ୍ୟ ସମୀକରଣ ଆଉ ଗୋଟେ ଶବ୍ଦ ସମୀକରଣ। ତ ଥାର୍ଡ ଦେଖ, ଅସମତୁଲ ସମୀକରଣ ବା ସୂଚକୀୟ ସମୀକରଣ। ସୂଚକୀୟ ସମୀକରଣ ବା ଅସମତୁଲ। ତାହେଲେ ଏଇଟା କ'ଣ? ଏଇଟା କିଛି ନାହିଁ, ତାକୁ ଖାଲି ଇଂଲିଶରେ ଲେଖିଦେବ, କିନ୍ତୁ ଏପଟ ସାଇଡ଼ର ଯେଉଁ ପ୍ରତିକାରକ ଯେତିକ ବସ୍ତୁତ୍ୱ ଆଉ ଉତ୍ପାଦ ଯେତିକ ବସ୍ତୁତ୍ୱ ସେମ୍ ହେଇନଥିବ ଯେମିତି, କିଛି ଗୁଣାଗୁଣି କିଛି କରିବନି, ଯେହେତୁ ତମେ ସପ୍ତମୀ ପଢ଼ିଛ। ଦେଖ ଏଠି ମ୍ୟାଗ୍ନେସିୟମ ପ୍ଲସ୍ ଅକ୍ସିଜେନ୍, ଅକ୍ସିଜେନ୍ ଏଠି ଗ୍ୟାସ୍ ଅଛି, ଏଇଟା ଗ୍ୟାସ୍ରେ ଅଛି। ବାସ୍, ମୁଁ ଲେଖିଦେଉଛି ଗ୍ୟାସ୍ O2 ହେଲା, ଗିଭ୍ସ ଟୁ MgO। ବୁଝିଗଲା? ଏଇଟା ହେଉଛି ସୂଚକୀୟ ସମୀକରଣ, ଆଉ ୟାକୁ ଆମେ କହୁ ଅସମତୁଲ ସମୀକରଣ। ଆକ୍ଚୁଆଲି ଏଇଟା ଅସମତୁଲ, ୟା ନାଁଟା କାହିଁ ସୂଚକୀୟ ଦିଆହେଲା କହିଲ? ମୁଁ କହିଦେଉଛି, ଏଇଠି ବହିରେ ବି ଦେଇଛି। ସୂଚକୀୟ କାହିଁକି ଦିଆହେଲା? କାରଣ ଏଇ ଅସମତୁଲ, ମୁଁ ଲେଖିଦେଉଛି ଏଇଟା ଅସମତୁଲ। ବାସ୍, ଇଏ ଅସମତୁଲ ସମୀକରଣ ଆମେ ଜାଣିପାରିବା ଯେ ଏଇଠି Mg କେତେ ଅଛି, O2 କେତେ ଅଛି, ଆଉ ତାର ଉତ୍ପାଦରେ କେତେ ଅଛି। ମାନେ Mg ଦେଖ ଏଠି ଗୋଟେ ଅଛି, ଓ କେତେ ଅଛି? ଗୋଟେ ଅଛି। ଏଇଠି ଏପଟେ ପ୍ରତ୍ୟେକ ଓ କେତେ ଅଛି? ଦୁଇଟା ଅଛି। Mgରେ କେତେ ଅଛି? ଗୋଟେ ଅଛି। ଏଇଠୁ ଆମେ ଖାଲି ଇଣ୍ଡିକେଟ୍ କରିପାରୁଛେ ଯେ କେତେଟା ଏଲିମେଣ୍ଟ କେତେଟା ଅଛି ବୋଲି, ଅକ୍ସିଜେନ୍ କେତେଟା ଅଛି, ସେପଟେ ଅକ୍ସିଜେନ୍ କେତେଟା ଅଛି। ତେଣୁ ୟାକୁ ଆମେ କହୁ ସୂଚକୀୟ ସମୀକରଣ। ବୁଝିବା? ଖାଲି ସୂଚନା ଦେବ କେତେଟା ମୌଳିକ, କେତେଟା ଯୌଗିକ, କେତେ କ'ଣ ଅଛି, ସବୁ ଇଣ୍ଡିକେଟ୍ ବା ଯେତିକ ନୋଟିଫିକେସନ୍ ମାନେ ଅସମତୁଲ ସମୀକରଣ ଦିଏ, ତେଣୁକରି ଆମେ ତାକୁ ସୂଚକୀୟ ସମୀକରଣ ହିଁ କହୁ। ହେଲା, ବୁଝିହେଲା? ଏଇଟା ହେଉଛି ତା ଲଜିକ୍। ତ ନେକ୍ସଟ ଦେଖ, ଲାଷ୍ଟ is କ'ଣ ଥିଲା ଆମର? ସମତୁଲ ସମୀକରଣ। ହେଲା, ସବୁଟା ଏକ୍ଜାମ୍ପଲ୍, ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଇଛି, ସବୁ ଯାକ ଏମିତି ଇକ୍ୱେସନରେ ଲେଖି ହେବ। ଦେଖ, ସମତୁଲ ସମୀକରଣ ୟାକୁ କରି ସମତୁଲ କରିଦେବା। ଦେଖ ଏଠି Mg plus O2 gives to MgO। ଦେଖ ଏଠି ଅକ୍ସିଜେନ୍ କେତେ ଅଛି? ଦୁଇଟା। ତାହେଲେ ଏପଟେ ଅକ୍ସିଜେନ୍ ରହିବା କଥା ଦୁଇଟା। ତାହେଲେ ମୁଁ କହିଲି ଦୁଇରେ ଇଣ୍ଟୁ କରିଦେଲି। ଦୁଇରେ ଇଣ୍ଟୁ କଲେ ଅକ୍ସିଜେନ୍ ଦୁଇଟା ହେଇଗଲା, କିନ୍ତୁ ମ୍ୟାଗ୍ନେସିୟମ୍ କେତେ ହେଇଗଲା? ଡବଲ ହେଇଗଲା। ତାହେଲେ ଏପଟେ ମ୍ୟାଗ୍ନେସିୟମ୍ ବି ଦୁଇ ଲେଖିଦିଅ। ବୁଝିହେଲା? ଏଇ ହେଲା, ଏଇଟା ହିଁ ହେଉଛି ବାଲାନ୍ସ ଇକ୍ୱେସନ୍। ବାଲାନ୍ସ ହେଇଯାଇଛି ପୁରା ସମତୁଲ ସମୀକରଣ। ମ୍ୟାଗ୍ନେସିୟମ୍ ଏପଟେ ଯେତେ, ସେପଟେ ସେତେ, ଅକ୍ସିଜେନ୍ ଯେତିକି, ଅକ୍ସିଜେନ୍ ସେତିକି। ବୁଝିଲା ନା ବୁଝିଲାନି? ଏଇଟା ହିଁ ହେଉଛି ଗୋଟେ ରାସାୟନିକ ସମୀକରଣ ଘଟୁଛି ବୋଲି ତାର ଏତିକି ଇକ୍ୱେସନ୍ ଲେଖି ଆମେ ଲେଖିପାରିବା ସବୁ ଯାକ। ହେଲା, କିନ୍ତୁ ଆମେ ବେସିକାଲି ଏଇ ଦୁଇଟା ହିଁ ଲେଖୁ, ଏଇଟା ହିଁ ମେନ୍। ବହିରେ ଆମ କୋଶ୍ଚିନ୍ ଏଇ ଦୁଇଟା ହିଁ ଦିଏ। ବୁଝିହେଲା? Note down. ଏବେ ନେକ୍ସଟ ଆମେ ଦେଖିବା ସମତୁଲ ସମୀକରଣ। ହେଲା, ବାସ୍, ସମତୁଲ ସମୀକରଣ ଆବଶ୍ୟକ ହେଲା ରାସାୟନିକ ସମୀକରଣ ପାଇଁ। ହେଲା, ତ ଦେଖ ଏଠି ମୁଁ ଗୋଟେ ଏକ୍ଜାମ୍ପଲ୍ ସବୁ ନେଉଛି। ଫାଷ୍ଟ ଆମେ ତ ମ୍ୟାଗ୍ନେସିୟମ୍ ଅକ୍ସାଇଡ଼ ଦେଖିଦେଲେ, ଏବେ ଆଉ ଗୋଟେ ଫାଷ୍ଟ ଆମେ ସହଜ ଦେଖିଦେବା, ତାପରେ ସବୁ ବହିର ତାପରେ ଏକ୍ଜାମ୍ପଲ୍ ନେଇକି ବୁଝେଇଦେବା। H2 plus O2 gives to H2O। ହେଲା, ତ ଦେଖ ଏଠି ହାଇଡ୍ରୋଜେନ୍ ଗ୍ୟାସ୍ ସହିତ ଅକ୍ସିଜେନ୍ ଗ୍ୟାସ୍ ମିଶିଲେ H2O ଦେଉଛି, ୱାଟର ଦେଉଛି। ତା ଦେଖ ଏବେ ଏଠି ଏପଟେ ଦେଖ, ଏଠି ହାଇଡ୍ରୋଜେନ୍ ଦୁଇଟା, ସେପଟେ ହାଇଡ୍ରୋଜେନ୍ ଦୁଇଟା, ଠିକ୍ ଅଛି, ଛାଡ଼। ଅକ୍ସିଜେନକୁ ଦେଖ, ଅକ୍ସିଜେନ୍ ଏପଟେ କେତେ ଅଛି? ଦୁଇଟା। ଏପଟେ କେତେ ଅଛି? ଗୋଟିଏ, ଗୋଟିଏ ଅଛି। ତାହେଲେ ଆମେ କହିବା ଏଇଠି ଟୁରେ ଇଣ୍ଟୁ କରିଦେବା। ଟୁରେ ଇଣ୍ଟୁ କଲେ ଅକ୍ସିଜେନ୍ ଦୁଇଟା, ଅକ୍ସିଜେନ୍ ଦୁଇଟା, କିନ୍ତୁ ହାଇଡ୍ରୋଜେନ୍ ଦେଖ ଏଇଠି ଚାରିଟା ହେଇଗଲା। ତାହେଲେ ଏଇଠି କିନ୍ତୁ ହାଇଡ୍ରୋଜେନ୍ କେତେଟା ଅଛି? ଦୁଇଟା। ତାହେଲେ ଆଉ ଗୋଟେ ଟୁରେ ଏଇଠି ଇଣ୍ଟୁ କରିଦିଅ। ବୁଝିବା ନାହିଁ? ଏଇଟା ସବୁ ଅଛି, ତମେ ଏଇଠି ଇଣ୍ଟୁ କରିପାରିବ, କିଛି ଅସୁବିଧା ନାହିଁ, କେମିଷ୍ଟ୍ରିରେ ସେମିତି ଅଛି। ତାହେଲେ ଏଇଟା ହେଲା ଚାରିଟା, ସେପଟେ ହେଲା ଚାରିଟା, ତାହେଲେ ଏଇଟା ହେଇଗଲା ବାଲାନ୍ସ ଇକ୍ୱେସନ୍। ବୁଝିବା ନାହିଁ? ଆଚ୍ଛା, ଆମେ ଏଇ ଇକ୍ୱେସନ୍ ଗୁଡ଼ିକୁ କାହିଁକି ଆମେ ବାଲାନ୍ସ କାହିଁ କରୁଛେ? ସେଇଟା ଗୋଟେ ବଢ଼ିଆ କୋଶ୍ଚିନ୍। ସମତୁଲ ସମୀକରଣ କାହିଁ ଏତେ ଆବଶ୍ୟକ? ତ ଆବଶ୍ୟକ କାହିଁ ହେଉଛି? ଆମେ ନବମ ଗୋଟେ ପଢ଼ିଥିଲେ ବସ୍ତୁତ୍ୱ ସଂରକ୍ଷଣ ନିୟମ। ବାସ୍, ଏଇଟା ବଢ଼ିଆ ସର୍ଟ କୋଶ୍ଚିନ୍ଟେ, ସଂରକ୍ଷଣ ନିୟମ। ବାସ୍, ଏଇ ନିୟମଟା ମନେ ରଖିବ। ଏଥି ଯୋଗୁଁ ହିଁ ଆମେ ଇକ୍ୱେସନକୁ ବାଲାନ୍ସ କରୁଛେ, ମାନେ ସମତୁଲ କରୁଛେ। କାହିଁକି? ତା ନିୟମ ହେଉଛି ପ୍ରତିକାରକରେ ଯେତିକି ମାନେ ବସ୍ତୁତ୍ୱ ବା ମାସ୍ର ଯେତିକି ଗ୍ରାମ ହଉ କି ଯେତିକି କେଜିର ମାସ୍ ରହିବ, ଉତ୍ପାଦ ମଧ୍ୟ ସେତିକି ରହିବ। ବୁଝିବା ନାହିଁ? ସେଇଟା ହେଉଛି ବସ୍ତୁତ୍ୱ ସଂରକ୍ଷଣ ନିୟମ। ଆଉ ବସ୍ତୁତ୍ୱର ବିନାଶ ନାହିଁ କି ସୃଷ୍ଟି ନାହିଁ, ଏଇଟା ଗୋଟେ ନିୟମ ଥିଲା। ଏଇଟା ଫାର୍ଷ୍ଟ ନିୟମ ହେଉଛି ଏଇଆ, ବସ୍ତୁତ୍ୱ ସୃଷ୍ଟି ନାହିଁ କି ବିନାଶ ନାହିଁ, ତାକୁ କ୍ରିଏଟ୍ କରିହେବନି କି ଡେଷ୍ଟ୍ରୟ କରିହେବନି। କିନ୍ତୁ ଆଉ ଗୋଟେ ଥିଲା ଯେ ଟୁରେ ପ୍ରତିକାରକ ଯେତିକ କେଜିର ବସ୍ତୁ ରହୁଥିବ, ମାସ୍ ରହୁଥିବ, ଉତ୍ପାଦରେ ସେତିକି ହିଁ ରହିବ। ବୁଝିବା ନାହିଁ? କାଗଜ ତମେ ଯେତିକି ପଢ଼ିବ, କାଗଜ ଯେତିକି ଗ୍ରାମ, ପାଉଁଶ ବି ସେତିକି ଗ୍ରାମ ହେବ। ହେଲା କାହା ନିୟମ ଅନୁସାରେ? ବସ୍ତୁତ୍ୱ ସଂରକ୍ଷଣ ନିୟମ ଅନୁସାରେ। ନବମ ଏଇଟା ପଢ଼ିଥିଲ। ସେଇ ଅନୁସାରେ ଆମେ ଏଇ ଇକ୍ୱେସନକୁ ଆମେ ସମତୁଲ କରି ଲେଖୁ। ବହିରେ ଯେତିକ ଏକ୍ଜାମ୍ପଲ୍ ଥାଏ ତାକୁ ସମତୁଲ କରି ଲେଖାଯାଏ। ହେଲା, କାରଣ ନିୟମ ଅଛି ବସ୍ତୁତ୍ୱ ସଂରକ୍ଷଣ ନିୟମ। ବୁଝିହେଲା? ସେମିତି ଦେଖ, ଏଠି ସେକେଣ୍ଡ ଗୋଟେ ନେଇଯିବା, Fe plus H2O। Water ସହିତ ଯଦି ଏଫି ଫେରମକୁ ପକେଇବା, ତେବେ ଦେବ ଆମକୁ Fe3O4, Fe3O4 plus H2। ବାସ୍, ଏଇଟାକୁ ଦେଖ, ସମତୁଲ କର। ତ ଦେଖ ଏଇଠି ଏଫି, ଦେଖ ଏଇଠି ଦେଖିଦେଉଛ, ଏଇଠି ଏଫି ଦେଖିଦେଉଛ ତିନିଟା ଅଛି। ତାହେଲେ ଡାଇରେକ୍ଟ ନା ଏଇଠି ଫାଷ୍ଟ କ'ଣ କର, ଏଫିକୁ ତିନି କରିଦିଅ, ତିନି ଗୁଣିଦିଅ, ହେଇଗଲା। ତାହେଲେ ଏଇଠି କ'ଣ ହେଲା? ଏଫି ତିନି, ଏଫି ତିନି ଗଲା, ଏଇଟା ସେମ୍ ହେଇଗଲା। ଏବେ ନେକ୍ସଟ ଦେଖ, ଏଚ୍ ଏଠି କେତେ ଅଛି? ଦୁଇଟା। ସେପଟେ କେତେ ଅଛି? ଦୁଇଟା, ଠିକ୍ ଅଛି। ଅକ୍ସିଜେନ୍ ଏଇଠି କେତେ ଅଛି? ଜିରୋ, ମାନେ ଗୋଟିଏ ଅଛି। ଏଇଠି ଅକ୍ସିଜେନ୍ କେତେ ଅଛି? ଚାରିଟା। ତାହେଲେ ଏବେ ଗୋଟେ କାମ କର, ଏଇଠି ଦୁଇ ଅଛି, ଏଇଠି ଚାରି ଅଛି, ତାହେଲେ ଏଇଠି ଗୋଟେ ଚାରି ଇଣ୍ଟୁ କରିଦିଅ। ଅକ୍ସିଜେନ୍ କେତେ ହେଇଗଲା? ଚାରିଟା। ହାଇଡ୍ରୋଜେନକୁ ଏବେ ନୋଟିସ୍ କର, ଚାରି ଦୁଗୁଣେ ଆଠ, ତାହେଲେ ହାଇଡ୍ରୋଜେନ୍ ସେଇଠି ଲେଖିବ କେତେ? ଚାରି। ବୁଝିହେଲା? ଫାଷ୍ଟ ତମେ ଦେଖିଦବ ଏପଟ ସାଇଡ୍ ସେପଟ ସାଇଡ଼୍ରେ କେଉଁଟା ଅଧିକ ଡିଫରେନ୍ସ କେଉଁଟା ରହୁଛି। ସେମ୍ ବାଲାକୁ ଦେଖିବନି, କେଉଁଟା ଡିଫରେନ୍ସ କେଉଁଟା ରହୁଛି। ଏଇଠି ମୁଁ ଦେଖିଥିଲି ଏଫି ଗୋଟେ ଅଛି କି ଏଇଠି ତିନି ଅଛି, ଡାଇରେକ୍ଟ ମୁଁ ତିନି ଗୁଣିଦେଲି, ତ ତିନି ଏଫି ଗଲା, ଏ ସେମ୍ ହେଇଗଲା। ଏବେ ଦେଖ ଏଇଠି ଅକ୍ସିଜେନ୍ ଚାରିଟା ଅଛି, ତାହେଲେ ଏଇଠି ଅକ୍ସିଜେନ୍ ଚାରିଟା ହବ, ଯେହେତୁ ଗୋଟିଏ ଅଛି ଚାରିଟା ହବ, ତେଣୁ ଚାରି ଇଣ୍ଟୁ କରିଦେଲି। କିନ୍ତୁ ହାଇଡ୍ରୋଜେନ୍ କେତେ ହେଇଗଲା? ଆଠଟା। ଆକୁ ଏମିତି ଗୁଣାଯାଏ, ଚାରି ଦୁଗୁଣେ ଆଠଟା। ତାହେଲେ ଏଇଠି ହାଇଡ୍ରୋଜେନ୍ କେତେ ଥିଲା? ଦୁଇଟା, ଚାରି ଗୁଣ ଦେଲି, ହେଇଗଲା ବାଲାନ୍ସ ଇକ୍ୱେସନ୍। ନିୟମ ଏଇଠି ଠିକ୍ ଆପ୍ଲାଏ ହେଲା, ବସ୍ତୁତ୍ୱ ସଂରକ୍ଷଣ ନିୟମ। ଏଇଟା ବି 2 ମାର୍କିଆ କୋଶ୍ଚିନ୍ ଆସେ, ବସ୍ତୁତ୍ୱ ସଂରକ୍ଷଣ ନିୟମ କ'ଣ ବୁଝାଅ, ବହିରେ ବି ଦେଇଛି, ଏଇଟା ଲେଖିବ ସେମିତି। ସେମିତି ଦେଖ 3 ନମ୍ବରରେ, 3 ନମ୍ବର ନେବି ଯଦି ଆମେ ନେବା କପର ସହିତ H2SO4, sulphuric acid ହେଲା, କପର ସହିତ H2SO4 ନେବା, ଇଏ ଆମ ଦେବ କପର ସଲଫେଟ୍ ପ୍ଲସ୍ H2। ବାସ୍, ଏବେ ଦେଖ ଏଠି ସମତୁଲ କର, ଦେଖ ଏଠି ସମତୁଲ କର, କପର ଗୋଟେ, ଏଠି ଗୋଟେ, SO4, ଇଏ ଗୋଟେ ଗ୍ରୁପ୍, ଇଏ ଗୋଟେ, ଯେହେତୁ ଇଏ ଗୋଟେ ଆୟନ, SO4 2+, ଏଇଟା ଗୋଟେ ଆୟନ, ତେଣୁ ଇଏ ଗୋଟେ ଗ୍ରୁପ୍, SO4 ଏଠି ଗୋଟେ ଅଛି, SO4 ବି ଏଠି ଗୋଟେ ଅଛି, ବାସ୍ ବାଲାନ୍ସ ହେଇକି ଅଛି ଏଇଟା। H2 ଦେଖ, ଏଚ୍ ଏଠି ଦୁଇଟା ଅଛି, ଏଚ୍ ସେଇଠି ବି ଦୁଇଟା ଅଛି, ତାହେଲେ ଇଏ ଟୋଟାଲ ବାଲାନ୍ସ ହେଇକି ଅଛି, ଆମକୁ କିଛି ଚେଞ୍ଜ କରିବା କିଛି ଆବଶ୍ୟକ ନାହିଁ। ଇଏ ହିଁ ଅସମତୁଲ, ଇଏ ହିଁ ସମତୁଲ, ଦୁଇଟାକ ମିଶିକି ଏଇଟାରେ ଅଛି। ବୁଝିହେଲା? ସେମିତି ଆଉ ଗୋଟେ ଯଦି ଦେଖିବା, ଯଦି ହାଇଡ୍ରୋକ୍ଲୋରିକ୍ ଏସିଡ୍ ହେଲା, ଅମ୍ଳ ସହିତ ଆମେ NaOH ମିଶାଇବା ହେଲା, ତାହେଲେ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍ ଯଦି ମିଶାଇବା ଆମକୁ ଦେବ NaCl ହେଲା, NaCl plus H2O plus heat। ଏଇଟା ଛାଡ଼, ଏଇଟା କିଛି ବୁଝିବା ଦରକାର ନାହିଁ, ହିଟ୍ କି H2O ସେଇଟା ବୁଝି ନାହିଁ, ସେଇଟା ଆମେ ସେକେଣ୍ଡ ଚାପ୍ଟରରେ ବୁଝିବ। କିନ୍ତୁ ଆମ ମେନ୍ ହେଉଛି NaCl କୁ H2O, hit ବିଷୟ ଛାଡ଼ିଦିଅ। ତାହେଲେ ଏବେ ଦେଖ, ତାହେଲେ HCl ସହିତ NaOH ମିଶିଲେ NaCl, ଯେଉଁଟାକି ଆମେ ସାଧାରଣ ଲୁଣ ବୋଲି କହୁଛେ, NaCl plus H2O ଦେଉଛି। ତାହେଲେ ଏବେ ୟାକୁ ଦେଖ ଏଠି କେମିତି ସମାଧାନ କରିବା। ଦେଖ ଏଠି H ଏଠି କେତେ ଅଛି? ଦୁଇଟା ଅଛି, H ଦୁଇଟା ଅଛି। ସେପଟେ ଦେଖ H କେତେ ଅଛି? ଦୁଇଟା ଅଛି, ବାଲାନ୍ସ ଅଛି H। ଏବେ ଦେଖ Cl, chlorine ଦେଖ, ସେପଟେ କ୍ଲୋରିନ୍ ଗୋଟେ ଗୋଟେ ଅଛି। ଏବେ ଦେଖ Na, Na ଗୋଟେ ଅଛି। ଏବେ ଦେଖ OH, O O ଅଛି, ଗୋଟେ ଗୋଟେ ଅଛି, ଆଉ H ତ ଦୁଇଟା ଅଛି, ବାସ୍ ଇଏ ବି ସେଇ ବାଲାନ୍ସ ଇକ୍ୱେସନରେ ହିଁ ଅଛି। ବୁଝିହେଲା? ମୁଁ ଯେହେତୁ ଏଇଟା ବହିର ଏକ୍ଜାମ୍ପଲ୍ ନେଉଛି, ବହିରେ ଯେତିକି ଦେଇଥିଲା ବୁଝିବାକୁ ସହଜ ହେବ। ଆଉ ଏକ୍ସରସାଇଜ ଅଭ୍ୟାସ କଲା ବେଳକୁ ସେଇଟା ଆମେ ଯେତିକି ଅଭ୍ୟାସ ହେଇଛି ଆମେ ସଲ୍ଭ କରିବା। ବୁଝିଲା? ତମେ ସବୁ ଯାକ ଦେଖିବ, ଏପଟ ସାଇଡ଼୍ ଯେତିକ ଏଲିମେଣ୍ଟ ଅଛନ୍ତି, ଯେତିକ ପଦାର୍ଥ ଅଛନ୍ତି, ସେପଟେ ପଦାର୍ଥ ଯେମିତି ସେମ୍ ହେବ, ବସ୍ତୁତ ମାସ୍ ଯେମିତି ସେମ୍ ହେବ। ବୁଝିହେଲା? Note down. ଏବେ ନେକ୍ସଟ ସେଇ ସମତୁଲ ସମୀକରଣ ଆଉ ଦୁଇଟା ଏକ୍ଜାମ୍ପଲ୍ ଦେବା, ବାସ୍ ହେଲା। ଘରେ ବି ଏକ୍ଜାମ୍ପଲ୍ ବି ଅଛି। ଦେଖ, ଏଠି କାର୍ବନ ମନୋକ୍ସାଇଡ୍ ସହିତ ହାଇଡ୍ରୋଜେନ୍ ଗ୍ୟାସ୍ ଯଦି ମିଶିବ, ତାହେଲେ ଆମକୁ ଦେବ CH3OH। ହେଲା? ଏଇଟା ମନେ ରଖିଥା। ଆଉ ଏଇଟା 30 ଆଟମୋସ୍ଫିୟରିକରେ ଥିବ। ହେଲା? ଆଟମୋସ୍ଫିୟରିକରେ ଥିବ। ଏଇଟା ବୁଝିବା ଆଗକୁ। ଏଇଟା ଆଟମୋସ୍ଫିୟରିକ 30 340 atmospheric, this CO plus H2 gives to CH3OH। ହେଲା? ତା ଦେଖ, ଏଇଟାକୁ କୁହାଯାଏ, ଏଇଟା ମନେ ରଖିଥା, ତମ ନାହିଁ କିନ୍ତୁ ମନେ ରଖିଥା, କୋଶ୍ଚିନ୍ ଟେଷ୍ଟ ଉପରେ ଆସୁଛି ଏଇଟା। ଆକୁ କୁହାଯିବ ମିଥାଇଲ୍ ଆଲକୋହଲ। ଯେତେବେଳେ କାର୍ବନ ବିଷୟ ପଢ଼ିବ ସେଇଥିରେ ଆସିବ, କିନ୍ତୁ ଏବେ ପାଇଁ ଟିକେ ମନେ ରଖିଥା, ଯେହେତୁ ସୌରଭ ଟେଷ୍ଟ ପେପର ସମୟ ମାନଙ୍କରେ ଏଇଟା ଦେଉଛି। CH3OH ମାନେ କ'ଣ, ତା ରାସାୟନିକ ନାମଟା କ'ଣ? ମିଥାଇଲ୍ ଆଲକୋହଲ। ହେଲା? ଏଇଟା ମନେ ରଖିଥା, ମିଥାଇଲ୍ ଆଲକୋହଲ, OH ଲାଗିଛି ବୋଲି ସେଟା ଆଲକୋହଲ ହେବ। ଏବେ ନେକ୍ସଟ ଦେଖ, ଆକୁ ଆମେ ସମତୁଲ କରିବା। ହେଲା? ଏଇଟା ଏକ୍ଜାମ୍ପଲ୍ ଫାଷ୍ଟ। ତ ଦେଖ, ଏଠି ସମତୁଲ କର। କାର୍ବନ ଫାଷ୍ଟ ଗୋଟେ ଗୋଟେ ଅଛି, ଅକ୍ସିଜେନ୍ ଗୋଟେ ଗୋଟେ ଅଛି, ହାଇଡ୍ରୋଜେନ୍ ଏଇଠି ଦୁଇଟା ଅଛି। ସେପଟେ ଦେଖ, ଏଇଠି କେତେ? ତିନି, ଏଇଟା ଏକ, କେତେ ହେଲା? ଚାରି। ଚାରି ହେଲା ମାନେ ଏଇଠି ଆମେ ଦୁଇଟା ଇଣ୍ଟୁ କରିଦିଅ, ହେଇଗଲା ଦୁଇ ଦୁଗୁଣେ ଚାରି, ହାଇଡ୍ରୋଜେନ୍ ଚାରି, ଅକ୍ସିଜେନ୍ ଆଉ କାର୍ବନ ଦୁଇଟାକ ପୁରା ବାଲାନ୍ସ ଅଛନ୍ତି। ଏଇଟା ହେଉଛି ସମତୁଲ ସମୀକରଣ। ଆଉ ଗୋଟେ ହେଉଛି ସୂର୍ଯ୍ୟ, ଏଇଟା ମନେ ରଖିଥିବ, ହେଲା, ମିଥାଇଲ୍ ଆଲକୋହଲ। ଏବେ ଆଉ ଗୋଟେ ହେଉଛି ସୂର୍ଯ୍ୟଙ୍କ ସହାୟତାରେ ଆମ ଯେଉଁ ଆଲୋକ ସଂଶ୍ଳେଷଣ ପ୍ରକ୍ରିୟା ହେଉଛି ଯେଉଁ ବୃକ୍ଷମାନଙ୍କରେ, ତାର ଯେଉଁ ଇକ୍ୱେସନଟା, ତା ଇକ୍ୱେସନଟା ଦେଖ କେମିତି ଲେଖିବ, କେମିତି ପରୀକ୍ଷା ଯଦି ଆସିବ ଲେଖିବ କେମିତି ଇକ୍ୱେସନଟା। ଶୁଣ, ଗଛ ସୂର୍ଯ୍ୟଙ୍କ ଠାରୁ କ'ଣ ନେଉଛି? CO2 ନେଉଛି। ତାପରେ କ'ଣ ନେଉଛି? ମାନେ ମାଟିରୁ କ'ଣ ନେଉଛି? ୱାଟର ନେଉଛି। ବୁଝିହେଲା? ଏଇ ଦୁଇଟାକୁ ନେଇକି ସେ କ'ଣ କହୁଛି? ଶର୍କରା ଜାତୀୟ ଖାଦ୍ୟ ବା ଗ୍ଲୁକୋଜ, ଯେଉଁଟାକି ତା ସଂକେତ ହେଉଛି C6H12O6 ତିଆରି କରୁଛି। ବାସ୍। ଏବେ ତାପରେ ସେ କ'ଣ କହୁଛି? ଆମକୁ ଅକ୍ସିଜେନ୍ ଦେଉଛି। ଏଇଟା ହେଉଛି ପ୍ରଡ଼କ୍ଟ, ଉତ୍ପାଦ କ'ଣ ଦେଉଛି? ଆଉ କ'ଣ ଦେଉଛି? ଆଉ ୱାଟର ବି ଦେଉଛି। ଅକ୍ସିଜେନ୍ ବି ଦେଉଛି, ସେଇଟା ବାହାରି ଯାଉଛି, କିନ୍ତୁ ସେଇଟା ୱାଟର ବି ଦେଉଛି। ହେଲା? ଏଇଟା ମନେ ରଖିଥା। ବାସ୍ ବାସ୍, ଏଇ ତିନିଟା ଦେଇ ବାସ୍। ବୁଝିହେଲା? ଏଇଟା ହିଁ ମଧ୍ୟ ତମେ ବାଲାନ୍ସ କରିପାରିବ। ଦେଖ ଏଇଠି ତ ଦେଖ, ଯଦି କାର୍ବନକୁ 6 ନେଇଯିବ ୟାର। ଶୁଣ, ଏତେ ବଡ଼ ଇକ୍ୱେସନ୍ ଏଇଟା ତମ +2 ମାନଙ୍କୁ ଏଇଟା ବୁଝା ହେଉଛି, ତମ ଏ ଲେବୁଲରେ ଏଇଟା ନାହିଁ। ବହିରେ ଦେଖିବ, ଡାଇରେକ୍ଟ ନା ସିଧା ଭାବେ ଦେଇଦେଇଛି। ତମେ ଏଇଟା ମନେ ରଖିଥାଅ। ଏଇଟା 6 ନେବ, ଏଇଟା ବାର ନେଇକି ଏଇଟାକୁ 6, ଏଇଟାକୁ 6 ନେବ। ବୁଝିହେଲା? +2ରେ ୟାର ମେଥଡ଼ ଅଛି, ଚାରି ପାଞ୍ଚ ପ୍ରକାର ମେଥଡ଼ ଅଛି। ତମ ବହିରେ ଯେଉଁ ମେଥଡ଼ଟା ଦେଇଛି ସେଇଟା ହେଉଛି ପରଖ ନିରେଖ ମେଥଡ଼ ପଦ୍ଧତି, ବାସ୍, ହିଟ୍ ଆଣ୍ଡ ଟ୍ରାଏଲ୍, ବାସ୍ ହେଲା। +2 ଗଲେ ତାର ଆହୁରି ଅଛି, ଚାରି ପ୍ରକାର ମେଥଡ଼ ଅଛି, ଆଲଜେବ୍ରିକ୍ ମେଥଡ଼ ସବୁ ଅଛି, କିନ୍ତୁ ତମ ପରଖ ନିରେଖ ମାନେ ଅନୁସାରେ ଏଇଟା ଟିକେ ଅସୁବିଧା ହେବ, କିନ୍ତୁ ତମେ ଏଇଟା ମନେ ରଖିଦେବ। ତମେ କ'ଣ କହିବ? ଫାଷ୍ଟ ଏଲିମେଣ୍ଟ ମନେ ରଖିଦେବ, ଗଛ କ'ଣ କ'ଣ ନେଉଛି, ଖାଦ୍ୟ କେମିତି ତିଆରି କରୁଛି, ଆଉ ଏଇଟା ସନଲାଇଟ୍, ସୂର୍ଯ୍ୟାଲୋକ ମାନେ କନଭର୍ଟ ହେଉଛି କେମିତି, ତା ମାଧ୍ୟମଟା ଲେଖିବ ନା, ସନଲାଇଟ୍, ସୂର୍ଯ୍ୟାଲୋକ ସାହାଯ୍ୟରେ ଆଉ କ୍ଲୋରୋଫିଲ୍ ସାହାଯ୍ୟରେ। ସବୁଜ କ'ଣ ନା କ୍ଲୋରୋଫିଲ୍ ସାହାଯ୍ୟ ବି ହେଉଛି। ଯାଇ ଲେଖି ମେନସନ୍ କରିଦେବ। ସେ ନେଉଛି କ'ଣ? କାର୍ବନ ଡାଇଅକ୍ସାଇଡ୍। ଆଉ କ'ଣ ନେଉଛି? ୱାଟର ନେଉଛି। ସୂର୍ଯ୍ୟଙ୍କ ଠାରୁ ଆମକୁ ମାନେ କାର୍ବନ ଡାଇଅକ୍ସାଇଡ୍ ନେଉଛି, ମାଟିରୁ ପାଣି ନେଉଛି, ନେଇକି ଗ୍ଲୁକୋଜ ପ୍ରକାର ଖାଦ୍ୟ ତିଆରି କରୁଛି, ଆଉ ଆମକୁ ଅକ୍ସିଜେନ୍ ଦେଉଛି, ଆଉ ୱାଟର ବି ଦେଉଛି। ବୁଝିବା? ଏମିତି ମନେ ରଖିଦେବ। ତାପରେ ଟ୍ରିକ୍ ହେଉଛି 6 ବାର 6 6। ହେଲା? ବହି ଦେଖିବ, ଏଇ ଗୋଟା ସିଧା ଲାଇନ୍ ଲେଖି ଏଇଟା ବୁଝେଇ ହେବନି। +2 ଗଲେ ଏଇଟା ବଡ଼ ଇକ୍ୱେସନକୁ ବୁଝେଇବ। ବୁଝିହେଲା? Note down. ତାହେଲେ ଏବେ ଦେଖ, ଆମେ ରାସାୟନିକ ପ୍ରତିକ୍ରିୟା ଏଇ ବିଷୟର ପୁରା ମୂଳଦୁଆ, ପୁରା ବେସ୍ ବିଷୟଟା ହେଉଛି ୟାର ଚାରିଟା ରିଆକ୍ସନ୍ ବିଷୟ ଆମେ ପଢ଼ିବା ରାସାୟନିକ ପ୍ରତିକ୍ରିୟା ବିଷୟରେ। ସେ ଚାରିଟାକ କ'ଣ ଲେଖୁଛି ଦେଖ ଏଇଠି। ବାସ୍, ଚାରିଟାକ କ'ଣ ମୁଁ ଲେଖୁଛି। ରାସାୟନିକ ପ୍ରତିକ୍ରିୟା ହେଉଛି ଚାରି ପ୍ରକାର। ଆମ ବହିର ଫାର୍ଷ୍ଟ ବିଷୟ ସେଇଟା ହିଁ ମେନ୍ ବିଷୟ ସେଇଟା। ଫାର୍ଷ୍ଟ ଆସିବ ସଂଶ୍ଳେଷଣ ପ୍ରତିକ୍ରିୟା, ଫାର୍ଷ୍ଟ ଆସିବ ଏୟା। ବାସ୍। ନେକ୍ସଟ ଆସିବ ବିଘଟନ, ଏଇଟା ହେଉଛି 1 ନମ୍ବର। 2 ନମ୍ବର ଆସିବ ବିଘଟନ, ବିଘଟନ ପ୍ରତିକ୍ରିୟା। ହେଲା? ତାପରେ ନେକ୍ସଟ ଆସିବ ବିସ୍ଥାପନ, ବିସ୍ଥାପନ ପ୍ରତିକ୍ରିୟା। ହେଲା? ଲାଷ୍ଟ ଆସିବ, ଆମ ବହିରେ ଚାରି ପ୍ରକାର ଦେଇଛି, ଚାରିଟାକ ମନେ ରଖିବ। ଲାଷ୍ଟ ଆସିବ ଦ୍ୱୈତ ବିସ୍ଥାପନ, ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା। ବାସ୍, ବୁଝିହେଲା? ମନେ ରଖିଥିବ, ଯଦି ଲଙ୍ଗ କ୍ୱେଶ୍ଚିନ୍ ଆସେ, ରାସାୟନିକ ପ୍ରତିକ୍ରିୟା କେତେ ପ୍ରକାର, କ'ଣ କ'ଣ, ସବୁଥିରୁ ଗୋଟେ ଗୋଟେ ଉଦାହରଣ ଦେଇକି ଲେଖ। ଏଇଟା ଆସେ 4 ମାର୍କିଆ କ୍ୱେଶ୍ଚିନ୍। ମନେ ରଖିଥିବ, ସଂଶ୍ଳେଷଣ, ବିଘଟନ, ବିସ୍ଥାପନ, ଦ୍ୱୈତ ବିସ୍ଥାପନ। ଆମ ବିଷୟର ମୁଖ୍ୟ ବସ୍ତୁ ହିଁ ହେଉଛି ଏଇଆ, ମେନ୍ କନସେପ୍ଟ ହେଉଛି ଏତିକି ରାସାୟନିକ ପ୍ରତିକ୍ରିୟା ବଢ଼ିବାର। କାରଣ ଏ ପର୍ଯ୍ୟନ୍ତ ଯେଉଁଟା ବୁଝା ହେଲା, ବହି ଯାଏ ଯେତିକି ଦେଇଛି ସବୁଯାକ ସପ୍ତମୀ ବୁଝିଛ, ସପ୍ତମୀ ଥିଲା ସବୁ। ତେଣୁ ଏଇଟା ଆମେ ବିଷୟ ଏବେ ପଢ଼ିବା ନୂଆ ଦଶମରେ। ଦେଖ, ସଂଶ୍ଳେଷଣ ପ୍ରତିକ୍ରିୟା। ମୁଁ ପ୍ରଥମେ ଏହାର ଫର୍ମୁଲା ଗୁଡ଼ିକ ଲେଖିଦେଉଛି। ଫର୍ମୁଲା ଲେଖିଲେ ବୁଝିବା ସହଜ ହେବ। ଏ ବି ଆକାରରେ, ବାସ୍। ଏ ଗୋଟେ ମୁଁ ମୌଳିକ ନେବି, ବି ଗୋଟେ ମୌଳିକ ନେଇକି ସେଇ ଆକାରରେ ମୁଁ ଲେଖିବି। ଦେଖ, ଏଠି ୟାର ଏଇ ସଂଶ୍ଳେଷଣର ତାର ଫର୍ମୁଲା ଆସିବ। ସଂଶ୍ଳେଷଣ ମାନେ କମ୍ବିନେସନ୍ ରିଆକ୍ସନ୍, ମାନେ ଏ ଗୋଟେ ମୌଳିକ ଆଉ ଗୋଟେ ବି ଗୋଟେ ମୌଳିକ ଯଦି ପ୍ରତିକାରକ ସାଇଡ଼ରେ ଥାଆନ୍ତି, ତା ଯେଉଁ ରିଆକ୍ସନ୍ ହେବ, ଆମକୁ ଗୋଟେ ଏ ବି ପ୍ରଡ଼କ୍ଟ ଦିଅନ୍ତି, ଏ ବି ଉତ୍ପାଦ ଦିଅନ୍ତି। ଏଇଟା ହେଉଛି ସଂଶ୍ଳେଷଣ ପ୍ରତିକ୍ରିୟା ବା କମ୍ବିନେସନ୍ ରିଆକ୍ସନ୍। ବୁଝିଗଲା? ନିୟମ ହେଉଛି ଏଇଆ, ନିୟମ ହେଉଛି ଏଇଆ। ଯେମିତି ଚାହିଁଲେ ମ୍ୟାଗ୍ନେସିୟମ୍ ନେଇଯିବ, ଏ ହେଉଛି Mg plus O2 is to MgO। ବୁଝିହେଲା? ଏବେ ନେକ୍ସଟ ଦେଖ, ବର୍ତ୍ତମାନ ଖାଲି ଇକ୍ୱେସନ୍ ଲେଖିଦେଉଛି, ତାପରେ ଆମେ ପରେ ବହିରେ ଯେତିକି ଏକ୍ଜାମ୍ପଲ୍ ଦେଇଛି ସବୁ ଯାକ ମୁଁ ଲେଖିବି। ଏବେ ଦେଖ, ସଂଶ୍ଳେଷଣ କଲା, ବିଘଟନ। ବିଘଟନ ହେଉଛି ମାନେ ଗୋଟିଏ ଯୌଗିକକୁ ଭାଙ୍ଗିକି ଦୁଇଟା ଉତ୍ପାଦ ଦେବ। ବୁଝିହେଲା? ୟାର ଆକ୍ଚୁଆଲି ସଂଶ୍ଳେଷଣ ସଂଜ୍ଞା ହେଉଛି, ଡେଫିନେସନଟା ମୁଁ ଲେଖୁନି, କାରଣ ବହିରେ ତମକୁ ମିଳିଯିବ, ବହିରେ ଲେଖିଦେବ, କିନ୍ତୁ ମୁଁ ବୁଝାଉଛି ଖାଲି। ସଂଶ୍ଳେଷଣ ପ୍ରତିକ୍ରିୟା ମିନିଂ ହେଉଛି ଗୋଟିଏ ମୌଳିକ ଆଉ ଗୋଟେ ମୌଳିକ ସହିତ ଯଦି ରିଆକ୍ସନ୍ କରେ, ଏକ ବା ଏକାଧିକ ପ୍ରତିକାରକ ସାଇଡ଼ରେ ଥାଏ, ଏକାଧିକ ମାନେ ପ୍ରତିକାରକ ସାଇଡ଼ରେ ଥାଏ, ଉତ୍ପାଦ ଆମକୁ ଗୋଟିଏ ମିଳିବ। ବାସ୍, ଏଇଟା ହେଉଛି ସର୍ଟ କ୍ୱେଶ୍ଚିନ୍। ଉତ୍ପାଦ ସବୁବେଳେ ଆମକୁ ଗୋଟିଏ ମିଳିବ, ଗୋଟିଏ ଉତ୍ପାଦ ଗୋଟିଏ। ତମେ ଏଇପଟେ ତିନିଟା ଚାରିଟା ଯାହା ରଖୁଛ ରଖ, କିନ୍ତୁ ଆମ ଉତ୍ପାଦ ସବୁବେଳେ ଗୋଟିଏ ମିଳିବ। ତାକୁ ହିଁ ଆମେ କହୁ ସଂଶ୍ଳେଷଣ ପ୍ରତିକ୍ରିୟା। ଏଇଟା ହେଉଛି ତାର ସଂଜ୍ଞା, ଏଇଟା ହେଉଛି ତାର ଷ୍ଟ୍ରକ୍ଚର, ଗଠନ ହେଉଛି ଏଇଆ। ବିଘଟନ କ'ଣ? ବିଘଟନ ହେଉଛି ଗୋଟିଏ ଉତ୍ପାଦକୁ ସେ ଭାଙ୍ଗିକିନା ଉତ୍ପାଦ ଗୁଡ଼ିକ ଅଲଗା ଅଲଗା ଭିନ୍ନ ହେଇଯିବେ, ଏ ଗୋଟେ ବି ଗୋଟେ ବାହାରିବ। ବାସ୍, ବୁଝିଗଲା? ଏଇଟା ହେଉଛି ବିଘଟନ। ବୁଝିଗଲା? ଏଇଟା ହେଉଛି ବିଘଟନ। ଏ ବି ଏ ବି ଥିଲାକୁ ସେ ଦୁଇଟା ପାର୍ଟ ହେଇଯିବ, ଗୋଟେ ଏ ବାହାରିଯିବ ଆଉ ଗୋଟେ ବି ବାହାରିଯିବ। ଏଇଟା ହେଉଛି ବିଘଟନ। ତାହେଲେ ବିଘଟନ ସଂଜ୍ଞା ତାହେଲେ କ'ଣ ହେଲା? ପ୍ରତିକାରକ ପୁରା ଗୋଟିଏ ଉତ୍ପାଦ, ମାନେ ଗୋଟିଏ ପ୍ରତିକାରକୁ ସେ ପୁରା ସିମ୍ପ୍ଲିଫାଏ ହେଇକି ଦୁଇଟା ବା ତାଠୁ ଅଧିକ ଉତ୍ପାଦ ଆମକୁ ମିଳିବ। ବାସ୍, ଏଇଟା ତା ସଂଜ୍ଞା। ଡେଫିନେସନ୍ ବହିରେ ଟେଷ୍ଟ ଏମବିଡି ଯାହା ହେଉଛି ଘୋଷିଦେବ। ଏଇଟା କିନ୍ତୁ ଲେଖିଦେଲେ ବି ଆହୁରି ବଢ଼ିଆ ଲଙ୍ଗ କ୍ୱେଶ୍ଚିନ୍ରେ। ଏବେ ନେକ୍ସଟ ଦେଖ, ବିସ୍ଥାପନ। ବିସ୍ଥାପନ ହେଉଛି ଗୋଟିଏ ଜାଗାଟେ ଥିବ, ମାନେ ଜଣେ, ମାନେ ମନେକର ଏଇ ଜାଗାରେ ଜଣେ ଅଛି, ଆଉ ଜଣେ ଆସିବ, ତା ଜାଗାଟା ନେଇଯିବ। ତା ମିନିଂ ହେଉଛି ବିସ୍ଥାପନ, ଡିସପ୍ଲେସମେଣ୍ଟ ରିଆକ୍ସନ୍। ତ ଦେଖ, ଏଠି ମନେକର ଗୋଟେ ମୁଁ ଏ ବି ଗୋଟେ ନେଇଛି, ସଂଜ୍ଞାଟା କହିବି କିନ୍ତୁ ଷ୍ଟ୍ରକ୍ଚରଟା ଦେଖ। ଏ ବି ଗୋଟେ ନେଲି ଆଉ ସି ଗୋଟେ ଯୌଗିକ ନେଲି, ଗୋଟେ ମୌଳିକ, ସରି, ମୌଳିକ ନେଲି। ଯେତେ ରିଆକ୍ସନ୍ କଲି, କଥାଟା ବୁଝ, ଯେତେ ରିଆକ୍ସନ୍ଟା କଲି କ'ଣ ହେଲା କି ସି ବି ମିଳିଲା ଆଉ ଏଟା ଅଲଗା ହେଇଗଲା। ବୁଝିଲା? ନିୟମ ଆସିବ ଏଇଆ। ଏ ବି ସହିତ ସିର କଲି, ସି ବି ହେଇଗଲା ପ୍ଲସ୍ ଏ ହେଇଗଲା। ଏଟା କେତେ ଗୁଡ଼ା କଣ୍ଡିସନ୍ ଅଛି, ତମେ ଯେତେ ଧାତୁ ଅଧାତୁ ପଢ଼ିବ ତା କଣ୍ଡିସନ୍ ଗୁଡ଼ିକ ଜାଣିବ, କିନ୍ତୁ ଯେତେ ଫାଷ୍ଟ ଏବେ ପଢ଼ୁଛ ତା ନିୟମ ଆସିବ ଏଇଆ। ହେଲା? ବିସ୍ଥାପନ ପ୍ରତିକ୍ରିୟା କ'ଣ କହିଲି? ତାର ସଂଜ୍ଞା ହେଲା ଯେ ଗୋଟିଏ ମୌଳିକ, ମୌଳିକ କି ଏଇଠି ସି ହେଲା, ମୁଁ ଲେଖିଦେଉଛି, ଆଉ ଗୋଟେ ସି ମୌଳିକ ନେଇଛେ। ସି ଗୋଟେ ମୌଳିକ ଯଦି ଗୋଟେ ଯୌଗିକ ସହିତ ଯଦି ରିଆକ୍ସନର ପ୍ରତିକ୍ରିୟା କରିବା, ତେବେ ସେଇ ଯେଉଁ ମୌଳିକଟା ଅଛି ଯୌଗିକର କେତେ ଗୁଡ଼ିକ ଜାଗା, ମାନେ ସେଇ ସ୍ଥାନଟା ନେଇଯିବ ଆଉ ତାଠୁ ଯେଉଁ କମ୍ ପାୱାରଫୁଲଟାକୁ ସେ ଅଲଗା କରିଦେବ। ଡେଫିନେସନ୍ ଆସିବ ଏଇଆ। ଦେଖ, ଏଠି ମନେକର ସିଟା ଏଇଟା ଅଧିକ ପାୱାରଫୁଲ୍, ଏଇଟା ଏଠି କମ୍ ପାୱାରଫୁଲ୍। କ'ଣ କହିବ? ସି ଆସିବ, ଏକୁ ହଟେଇ ଦେବ, ସି ସେଇଟା ଯିବ, ଏ ଅଲଗା ହେଇଯିବ। ଧାତୁ ଅଧାତୁ ପଢ଼ିଲେ ସବୁ କଣ୍ଡିସନ୍ ଜାଣିବ, କିନ୍ତୁ ଏବେ ପାଇଁ ମନେ ରଖିଥାଅ, ଗୋଟିଏ ମୌଳିକ ଗୋଟିଏ ଯୌଗିକକୁ ନିଜ ଜାଗାରୁ ସେ ବିସ୍ଥାପନ କରିଦିଏ ଆଉ ତାକୁ ଅଲଗା କରିଦିଏ, ତାକୁ ଆମେ କହୁ ବିସ୍ଥାପନ ପ୍ରତିକ୍ରିୟା। ବୁଝିଲା? ତା ନିୟମ ଆସିବ ଏଇଆ। ବୁଝିହେଲା? ଏବେ ନେକ୍ସଟ ଦେଖ, ଏଇ ଯେଉଁ ଦ୍ୱୈତ ବିସ୍ଥାପନଟା ପୁରା ଇମ୍ପୋର୍ଟାଣ୍ଟ। ଏଇଟା ଚାରିଟା ମାନେ ମୌଳିକ ଆସିବ, ଏ ବି ସି ଡି। ହେଲା? ଦ୍ୱୈତ ବିସ୍ଥାପନ ମୁଁ ଏଇଠି ଲେଖୁଛି 4 ନମ୍ବର ଦ୍ୱୈତ ବିସ୍ଥାପନର, ଦ୍ୱୈତ ବିସ୍ଥାପନ, ବାସ୍, ଦ୍ୱୈତ ବିସ୍ଥାପନ ହେଲା। ତ ଦେଖ, ଏଇଠି ଏ ବି ଗୋଟେ ଯୌଗିକ ଅଛନ୍ତି ମିଶିକି, ଆଉ ଗୋଟେ ସି ଡି ଗୋଟେ ଯୌଗିକ ଅଛନ୍ତି ମିଶିକି। ହେଲା? ନିୟମ ଦେଖ କ'ଣ କହୁଛି, gives to AD plus CB, AD plus CB। ମନେ ରଖ, ମୁଁ ଟିକେ ଛୋଟ କରିଦେଉଛି। ଏଡି Plus CB। ଏଇ ଜାଗାଟା ମେନ୍ ଇମ୍ପୋର୍ଟାଣ୍ଟ। କେତେବେଳେ MBD କି ଟିଚର୍ସ ମାନେ ଏଇଟା ଟିକେ ଭୁଲ କରିଦିଅନ୍ତି, BC ଲେଖିଦିଅନ୍ତି, ଏଇଟା CB ହେବ। ମନେ ରଖ, ସବୁବେଳେ ନିୟମ ହେଉଛି ୟାର ଫାର୍ଷ୍ଟ ସହିତ ୟାର ଲାଷ୍ଟ, ୟାର ଫାର୍ଷ୍ଟ ସହିତ ୟାର ଲାଷ୍ଟ। ନିୟମ ହେଉଛି ଏଇଆ, ଷ୍ଟ୍ରକ୍ଚର ଆସିବ ଏଇଆ। ହେଲା? କାହିଁକି ସେ ବୁଝେଇବ କାହିଁକି ଏ ପଜିଟିଭ ନେଗେଟିଭ ଯେତେବେଳେ ଯୌଗିକ ହେବ, ସବୁ ପଜିଟିଭ ନେଗେଟିଭ ହିଁ ନେଇକି ହୁଏ। ତେଣୁ ଇଏ ପଜିଟିଭ ସହିତ ତାର ନେଗେଟିଭ ଆୟନ, ୟାର ପଜିଟିଭ ସହିତ ତାର ନେଗେଟିଭ ଆୟନ। ଏଇଟା କେତେ ଜାଗାରେ BC ବି ଲେଖା ହୁଏ, ଯେଉଁଟାକି ଭୁଲ, ଏଇଟା CB ହେବ। ଏଇଟା ହେଉଛି ଦ୍ୱୈତ ବିସ୍ଥାପନ। ଦ୍ୱୈତ ବିସ୍ଥାପନ ମିନିଂ ହେଉଛି ଏଇଟା ୟା ଭିତରେ ଯାହାହେଲେ ଗୋଟେ ଧାତୁ ଥିବ ଆଉ ଗୋଟେ ଅଧାତୁ ଥିବ। ସେଇ ଅନୁସାରେ ଇଏ ଗୋଟେ ପଜିଟିଭ ଥିବ, ଇଏ ଗୋଟେ ନେଗେଟିଭ ଥିବ, ଇଏ ଗୋଟେ ପଜିଟିଭ ଥିବ, ଇଏ ଗୋଟେ ନେଗେଟିଭ ଥିବ। ଦ୍ୱୈତ ବିସ୍ଥାପନ କ'ଣ ହୁଏ? ୟାର ପଜିଟିଭ ସହିତ ୟାର ନେଗେଟିଭ ସହିତ କମ୍ବିନେସନ୍ ହେଇଯାଏ, ଆଉ ୟାର ପଜିଟିଭ ସହିତ ୟାର ନେଗେଟିଭ ସହିତ ଗୋଟେ ମାନେ କମ୍ବିନେସନ୍ ହେଇଯାଏ। ଆଉ ଦି ସବୁ ଯାକ ଏଠି ଯୌଗିକ। ମନେକର ଏଇଟା ଗୋଟେ ନୋଟିସ୍ କରିବା କଥା, ଏଇଟା ବି ଯୌଗିକ, ଏଇଟା ବି ଯୌଗିକ, ଏଇଟା ବି ଯୌଗିକ, ଏଇଟା ବି ଯୌଗିକ, ସବୁ ଯୌଗିକ। ଏଇଠି କିଏ ମୌଳିକ ବି ନାହାନ୍ତି। ବୁଝିବା ନାହିଁ? ଆଉ ସବୁବେଳେ ଅଧିକାଂଶ ସମୟରେ ଏଇ ଦ୍ୱୈତ ବିସ୍ଥାପନରେ ଅବକ୍ଷେପ ସୃଷ୍ଟି ହୁଏ। ଅବକ୍ଷେପ, ବାସ୍, ଅବକ୍ଷେପ। ଏଇଠି କେତେ ଦେଖ ଅବକ୍ଷେପ ସୃଷ୍ଟି ହେବ କେମିତି ଶୁଣ। ମୁଁ ଯେଉଁ ଲେଖିଥିଲି HCl plus NaOH is equal to gives to NaCl plus H2O plus heat, ଯେଉଁ ଲେଖିଥିଲି ସାଧାରଣ ଲୁଣ ଦେଇଥାଏ ଆଉ ପାଣି ଦେଇଥାଏ, ସେଇଟା ବି ଗୋଟେ ଅବକ୍ଷେପ ସୃଷ୍ଟି ହେବ। କାହିଁକି? ପାଣିରେ, ୱାଟରରେ ଆମ କ'ଣ ହେଇଯାଉଛି? ଲୁଣ। ସେଇ ଲୁଣଟା ହେଉଛି ଗୋଟେ ଅବକ୍ଷେପ, କାଦୁଅ ଭଳିଆ ତଳେ ବସି ପଡ଼ିବ, ସେଇଟା ହିଁ ହେଉଛି ଅବକ୍ଷେପ। ସେଇଟା ହିଁ ଗୋଟେ ଏକ୍ଜାମ୍ପଲ୍ ଥିଲା ଦ୍ୱୈତ ବିସ୍ଥାପନ। ସେଥିପାଇଁ ମୁଁ ଗୋଟେ ଏକ୍ଜାମ୍ପଲ୍ ସେଇ ଗୋଟା ଦେଇଥିଲି। ଏବେ ବୁଝିପାରୁଥିବ। ଆଉ ଅମ୍ଳ କ୍ଷାର ଲବଣ ବି ସେଇଟା ପଢ଼ା ହେବ। ତାହେଲେ ଦ୍ୱୈତ ବିସ୍ଥାପନ ଅଧିକାଂଶ ଅବକ୍ଷେପ ସୃଷ୍ଟି ହୋଇଥାଏ। ତେଣୁ ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟାକୁ ମଧ୍ୟ କେତେ ଜାଗାରେ ଅବକ୍ଷେପ ପ୍ରତିକ୍ରିୟା ମଧ୍ୟ କୁହନ୍ତି। ଏଇଟା ବି ଗୋଟେ ସର୍ଟ କୋଶ୍ଚିନ୍ ହେଲା। ଦେଖିବ କେତେ MBD test ମାନଙ୍କ ଏଇଟା ବି ଲେଖା ହେଇଥିବ, ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟାକୁ କେତେ ଗୁଡ଼ିକରେ ଅବକ୍ଷେପ ପ୍ରତିକ୍ରିୟା ମଧ୍ୟ କୁହନ୍ତି, ଯେହେତୁ ଏଇଟା ଅବକ୍ଷେପ ସୃଷ୍ଟି ହୁଏ। ବାକି ଗୁଡ଼ିକରେ ଏତେ ସୃଷ୍ଟି ହେବନି, ଦ୍ୱୈତ ବିସ୍ଥାପନ ହିଁ ସୃଷ୍ଟି ହୁଏ। ବୁଝିହେଲା? ତାହେଲେ ଆଜି ଆମେ ଏଇ ଭିଡ଼ିଓରେ ସଂଶ୍ଳେଷଣ ପ୍ରତିକ୍ରିୟା ପଢ଼ିବା ଆଉ ବିଘଟନ, ଏଇ ଦୁଇଟା ବିଷୟ ମାନେ କଭର କରିବା। ଆଉ ନେକ୍ସଟ ପିରିୟଡ଼ରେ ଆମେ 3, 4 କଭର କରିବା। ବୁଝିହେଲା? Note down. ଏବେ ନେକ୍ସଟ ଦେଖିବା ସଂଶ୍ଳେଷଣ ପ୍ରତିକ୍ରିୟା। ବିଘଟନ ପ୍ରତିକ୍ରିୟା ଯିବା ପୂର୍ବରୁ କେତେ ଗୁଡ଼ିକ ଆଉ ଗୋଟେ ଟପିକଟା ଦେଖିବା, ଭୌତିକ ଅବସ୍ଥା। ଭୌତିକ ଅବସ୍ଥା, ଆମେ ଯେଉଁ ରାସାୟନିକ ସମୀକରଣ ବା ଯେତିକ କେମିକାଲ ରିଆକ୍ସନ୍ ଦେଖୁ, ଆମେ ସେଇଥିରେ ଗୋଟେ ମେନସନ୍ କରୁ ଭୌତିକ ଅବସ୍ଥା। ହେଲା? ମାନେ ଭୌତିକ ଅବସ୍ଥା ମାନେ ଚାରି ପ୍ରକାର। ବାସ୍, ଏଠି ଚାରି ପ୍ରକାର ଅଛି। ଗୋଟେ ହେଉଛି କଠିନ। କଠିନ ପାଇଁ ଆମେ ୟୁଜ୍ କରୁ ଏସ୍, ଯେହେତୁ ଇଏ ସଲିଡ୍। ଆଉ ଅଛି ଲିକ୍ୱିଡ଼ ପାଇଁ ଏଲ୍, ଆଉ ଗ୍ୟାସୀୟ ବା ଗ୍ୟାସ୍ ପାଇଁ ଆମେ ଲେଖୁ ଜି। ଆଉ ଗୋଟେ ହେଉଛି ମାନେ ପୁରା ପାଣିରେ ମିଶିକି ଥିବ, ଯେଉଁଟା ଜଳୀୟ ଭାଗ ଟିକେ ଥିବ, ଯେଉଁଟାକି ଆମେ ଆକ୍ୱସ୍ ବୋଲି କହୁ। ଜଳୀୟ ଭାଗ ଥିବା ଗୋଟେ ପଦାର୍ଥ, ସେଇଟାକୁ ଆମେ ଲେଖୁ, ସେଇ ସିଚୁଏସନକୁ ଆମେ ଲେଖୁ ଆକ୍ୱସ୍, AQ, ଆକ୍ୱସ୍। ହେଲା? ଏଇ ଚାରିଟାକୁ ଆମେ ଭୌତିକ ଅବସ୍ଥାକୁ ଆମେ ଇକ୍ୱେସନ୍ ଏଇଟା ଆପ୍ଲାଏ କରୁ, ଲେଖୁ solid, liquid, gas, aqueous, solid, liquid, gas, aqueous, SLGAQ। ହେଲା? କେମିତି ଗୋଟେ ଏକ୍ଜାମ୍ପଲ୍ ଦେଖ, ଲେଖିଦେଉଛି Mg plus O2 gives to MgO। ସମତୁଲ ଛାଡ଼, ସମତୁଲ କିଛି ଲେଖିବା ଦରକାର ନାହିଁ। ଏବେ ଦେଖ, Mg ଦେଖ, ଏଠି ସଲିଡ୍ରେ ଅଛି, O2 କ'ଣ ଅଛି? ଗ୍ୟାସ୍ରେ ଅଛି। ଆମକୁ MgOଟା କ'ଣ ଦେବ? ସଲିଡ୍ ହିଁ ଦେବ। ବୁଝିବା ନାହିଁ? ଯଦି ମ୍ୟାଗ୍ନେସିୟମ୍ ପାତ ବା ଗୋଟେ ପ୍ଲେଟ୍କୁ ଆଣି ଯଦି ନିଆଁ ଦେଖେଇଦେବ, ଅକ୍ସିଜେନ୍ ସହିତ ଯଦି ରିଆକ୍ସନ୍ କରିଦେବ, ସେ MgO ଦେବ, ଯେଉଁଟାକି ଗୋଟେ ହ୍ୱାଇଟ୍ କଲର୍ର। ସେଇଟା ଏଇଟା ମନେ ରଖ, ଏଇଟା ଗୋଟେ ଏକ୍ସପେରିମେଣ୍ଟରେ ଏଇଟା ଜଣାପଡ଼ିଛି, ଏଇଟା ଧଳା କଲର୍ର ହେବ, ହ୍ୱାଇଟ୍ କଲର୍ର ଗୁଣ୍ଡ ବାହାରିବ। ହେଲା? ପାଉଁଶ ଭଳିଆ ବାହାରିବ ହ୍ୱାଇଟ୍ କଲର୍ର, ସେଇଟା ହେଉଛି ସଲିଡ୍। ବୁଝିହେଲା? ଏଇ ତଳେ କି ସାଇଡ଼୍ ଯେଉଁଠି ଗୋଟେ ମେନସନ୍ କଲେ ବି ଏଇଟା ଠିକ୍ ହେବ। ହେଲା? ବୁଝିହେଲା? ସବୁ ଇକ୍ୱେସନ୍ ମଧ୍ୟ ଏଇଟା ଲେଖି ହେବ। ବାସ୍, ଭୌତିକ ଅବସ୍ଥା କାହିଁ କହିଲେ, ଯେତିକି ଆମେ ରିଆକ୍ସନ୍ ଲେଖିବା, ଏଇଟାକୁ ଆମେ ମେନସନ୍ କରିବା। ତେଣୁ ମୁଁ କହିଦେଲି ଭୌତିକ ଅବସ୍ଥା ବି ମଧ୍ୟ ୟୁଜ୍ ହୁଏ ରାସାୟନିକ ପ୍ରତିକ୍ରିୟାରେ ବା ରାସାୟନିକ ସମୀକରଣରେ। ଏବେ ଦେଖ, ଏବେ ସଂଶ୍ଳେଷଣ ପ୍ରତିକ୍ରିୟା ଦେଖିବା। ଏବେ ଦେଖ, ଏଠି ଫାଷ୍ଟ ନମ୍ବର, ଫାଷ୍ଟ ଆମ ପ୍ରତିକ୍ରିୟା ଥିଲା ସଂଶ୍ଳେଷଣ ପ୍ରତିକ୍ରିୟା। ହେଲା? ଦେଖ, ଏଠି ସଂଶ୍ଳେଷଣ ଫର୍ମୁଲା ବି କହିଦେଇଥିଲି, ଏ ଥିବ ଗୋଟେ, ବି ଥିବ, ଗିଭ୍ସ ଟୁ AB। ହେଲା? ଗୋଟିଏ ପ୍ରତିକ୍ରିୟା ଥିବା ଏକାଧିକ ମୌଳିକ ଯଦି ମାନେ ରାସାୟନିକ ପ୍ରତିକ୍ରିୟା କରି ଯଦି ଗୋଟିଏ ଗୋଟିଏ ଯଦି ଆମକୁ ଉତ୍ପାଦ ଦିଅନ୍ତି, ତ ଆମେ ତାକୁ କହୁ ସଂଶ୍ଳେଷଣ ପ୍ରତିକ୍ରିୟା। ହେଲା? ଆଉ ଆମର ବହିର ସବୁଠୁ ଫେମସ୍ ଦେଇଛି ପ୍ରତିକ୍ରିୟା, ଯେଉଁଟାକି ସେଇଟା ପୁରା ଆଗକୁ ବଢ଼େଇଛି, ସେଇଟା ହେଉଛି CA ସହିତ O2ର ଯଦି କରିବ ରିଆକ୍ସନ୍, ଆମକୁ ଦେବ CaO। କ'ଣ ଏଇଟା ମୁଁ କହିଦେଉଛି, କ୍ୟାଲସିୟମ୍ ସହିତ ଅକ୍ସିଜେନ୍ ଯଦି ରିଆକ୍ସନ୍ କରିବ, ଆମକୁ ଦେବ calcium oxide. Calcium oxide, calcium ଏଠି କ'ଣ ଅଛି? ସଲିଡ୍। ଏଇଟା ଅଛି ଗ୍ୟାସ୍। ଗିଭ୍ସ ଟୁ ଆମକୁ ଯେଉଁଟା ଦେଲା, ସେଇଟା ହେବ ସଲିଡ୍। ବୁଝିହେଲା ଏଇଟା? ତାପରେ ଆଉ ଗୋଟେ ଦେଇଛି, ସେଇ CaO ସହିତ ଯଦି ତୁମେ H2O, ସରି, ଏଇଟା ଏଇ ବାସ୍ H2O ଦେବ, ଆମକୁ ଦେବ CaOH whole twice। ବାସ୍, ଏଇଟା ଗୋଟେ ଦେବ। ବୁଝିଲା ନା ବୁଝିଲାନି? ଯଦି ୟାକୁ ଯଦି ୱାଟରରେ ଯଦି ମିଶାଇ ଦେବ, ଆମକୁ କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ୍ ଦେବ। ଏଇଟା ହେଉଛି କ୍ୟାଲସିୟମ୍ ଅକ୍ସାଇଡ୍, ଏଇଟା ହେଉଛି କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ୍। ହାଇଡ୍ରୋକ୍ସାଇଡ୍ର ଏକ୍ସ ତାର ପାୱାର ଆସିବ -1, ଆୟନଟା ୱାନ୍ଟା ଏଇଠି ଆସିବ, ୟାର ଟୁ, ଟୁଟା ଏଇଠି ଯିବ। ବୁଝିହେଲା? ସମତୁଲ ସେ ପରେ କରିବ, କିନ୍ତୁ ଏଇଟା ମନେ ରଖ, ଏଇଟା ସଲିଡ୍, ଏଇଟା ଲିକ୍ୱିଡ୍। ଆମ ଏଇଟା ଯେଉଁଟା ଦେବ, ଏଇଟା ଆକ୍ୱାସ୍ ଦେବ। ଯେହେତୁ ସଲିଡ୍ ସହିତ ଗୋଟେ ଲିକ୍ୱିଡ୍ ମିଶିକି ରହିଲା, ତାହେଲେ ଇଏ କ'ଣ ହେବ? ଆକ୍ୱାସ୍ ଦେବ। ବୁଝିବା ନାହିଁ? ଆଚ୍ଛା, ଏଇ ଯେଉଁ CaO, calcium oxide, ୟାକୁ ଆମେ କହୁ କଲି ଚୂନ। ଏ ଯେଉଁ ସଂଶ୍ଳେଷଣ ପ୍ରତିକ୍ରିୟା କିଛି ନାହିଁ, ଆମ ବହିରେ ଖାଲି ଏଇ କ୍ୟାଲସିୟମକୁ ନେଇକି ଅଧିକ ଖାଲି ମାନେ ଲେଖିଛି, ତେଣୁ ଏଇଟା ବେଶୀ ସର୍ଟ କୋଶ୍ଚିନ୍, ମନେ ରଖିବ। CaO, calcium ଅକ୍ସାଇଡ୍କୁ ଆମେ କହୁ କଲି ଚୂନ। କ'ଣ କହୁ? କଲି ଚୂନ। ଏଇଟା ସର୍ଟ କୋଶ୍ଚିନ୍। କୋଶ୍ଚିନ୍ ପକେଇବ, କଲି ଚୂନର ସଂକେତ କ'ଣ? CaO। ରାସାୟନିକ ନାମ କ'ଣ? Calcium oxide. ଆଉ ଯେଉଁଟା ମିଳିଲା ଏଇଠି CaOH whole twice, calcium hydroxide, ୟାର ନାଁ ହେଉଛି ସମିତ ଚୂନ। କଲି ଚୂନ ଆଉ ସମିତ ଚୂନ। ବାସ୍, ଏଇ ସମିତ ଚୂନ ହିଁ ଆମ ଯେଉଁ ଘରମାନଙ୍କ ବିଲ୍ଡିଂ ମାନଙ୍କରେ ଯେଉଁ ହ୍ୱାଇଟ୍ କରିବା ପାଇଁ ଘରମାନଙ୍କୁ ହ୍ୱାଇଟ୍ ଚୂନ ଦିଆଯାଏ, ଏଇ ଗୋଟାକୁ ଦିଆଯାଏ। ଆଉ ତା ବି ଦେଖ, ଶୁଖି ସାରିଲା ପରେ ହ୍ୱାଇଟ୍ ହେଇଯାଇଥିବ, ଦୁଧିଆ ରଙ୍ଗ ହେଇଯାଇଥିବ, ତାପରେ ୱାଟର ବାହାରିବ, ପାଣି ଟିକେ ବାହାରେ। ସେଇ ଇକ୍ୱେସନରେ ମୁଁ ଲେଖିବି। ତ ଏଇଟା କିନ୍ତୁ ମନେ ରଖ, CaO calcium ଅକ୍ସାଇଡ୍କୁ କଲି ଚୂନ, କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ୍କୁ ଆମେ କହିବା ସମିତ ଚୂନ। ବୁଝିହେଲା? ଆମ ସଂଶ୍ଳେଷଣ ପ୍ରତିକ୍ରିୟା ଖାଲି ଏଇ ଉଦାହରଣ ନେଇକି ବୁଝେଇଛି। ଏବେ ଦେଖ, ଏଇ ଯେଉଁ ମୁଁ କହିଲି, ଯେଉଁ ସମିତ ଚୂନ ଲେଖିଲି, CaOH whole twice, calcium hydroxide, ତାକୁ ନେଇକି ତମେ ଯଦି ବିଲ୍ଡିଂ, ମୁଁ କହିଲି ନା ଏଇଟାକୁ ଆମେ ୟୁଜ୍ କରୁ ଘରମାନଙ୍କରେ ଚୂନ ଦେବା ପାଇଁ, ସେଇଟା ନେଇକି ଯଦି ଲଗେଇଦେବ କାନ୍ଥମାନଙ୍କରେ CaOH whole twice, ସେ ଦେଖିବ ଲଗେଇ ସାରିଲା ପରେ ସେ ଦୁଧିଆ ରଙ୍ଗ ପୁରା ହ୍ୱାଇଟ୍ ହେଇଯିବ, ପୁରା ହ୍ୱାଇଟ୍ ହେଇଯିବ। କାହିଁକି ଶୁଣ, ତାର ମାନେ ରିଆକ୍ସନଟା ହେଉଛି କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ୍ ସହିତ ବାୟୁରେ ଆମର କେତେ ଗୁଡ଼ିକରେ ଆମ କ'ଣ ଥାଏ କହିଲ? CO2 ଥାଏ, ଅଙ୍ଗାରକାମ୍ଳ ଥାଏ, CO2, carbon dioxide ଥାଏ। ୟା ସହିତ ରିଆକ୍ସନ୍ କରିକି ସେ କନଭର୍ଟ ହେଇଯାଏ CaCO3। ହେଲା, ବୁଝିଲେ? ଏଇଟା ମନେ ରଖିବ, CaCO3, calcium carbonate. ୟା ନାଁ ଆସିବ କ୍ୟାଲସିୟମ୍ କାର୍ବୋନେଟ୍, କ୍ୟାଲସିୟମ୍ କାର୍ବୋନେଟ୍। ବାସ୍, ଏଇ ନାଁଟା ମନେ ରଖିବ, କ୍ୟାଲସିୟମ୍ କାର୍ବୋନେଟ୍, CaCO3। Ca ର ପାୱାର ଆସିବ 2, 2 ପ୍ଲସ୍, ୟାର 2 ମାଇନସ୍, କ୍ୟାନସଲ୍ ହେଇଯିବ, 2 2 ହେଇଯିବ CaCO3। ଏଇଟା ମନେ ରଖିବ। ତାହେଲେ ସମିତ ଚୂନ ବା କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ୍ ସହିତ ଯଦି CO2 ବା କାର୍ବନ ଡାଇଅକ୍ସାଇଡ୍ ମିଶିବ, ଆମକୁ କ୍ୟାଲସିୟମ୍ କାର୍ବୋନେଟ୍ ହିଁ ମିଳିବ। ଆଉ ଏଇଟା କାହାର ସଂକେତ ମନେ ରଖ, ଏଇଟା ମାର୍ବଲର, ମାର୍ବଲ। ଏ ସଂକେତ ହେଉଛି ମାର୍ବଲର। ଯେତେବେଳେ ତମେ ଅମ୍ଳକ୍ଷାର ଲବଣକୁ ଯିବ, ଏଇଟା ପଢ଼ିବ। ଏଇଟା ଚକର ମଧ୍ୟ ଏଇଟା ବି ସଂକେତ, ରାସାୟନିକ ସଂକେତ CaCO3। ଆଉ ଯେଉଁ ଅଣ୍ଡା ଯେଉଁ ଖୋଳପା ଥାଏ, ସେଇଟା ହିଁ ମଧ୍ୟ ଯେଉଁ ହ୍ୱାଇଟ୍ କଲର୍ର ଯେଉଁ ଖୋଳପା ଥାଏ, ସେଇଟା ହିଁ ମଧ୍ୟ CaCO3। ହେଲା, ୟାର କେତେ ଗୁଡ଼ିଏ ବି ରାସାୟନିକ ନାଁ ହେଉଛି CaCO3, marble, ଚକ୍, ଅଣ୍ଡା ଖୋଳପା। ଏଇଟା ଆଗକୁ ପଢ଼ିବ ସେକେଣ୍ଡ ଚାପ୍ଟରରେ ଅମ୍ଳକ୍ଷାର ଲବଣରେ। କିନ୍ତୁ ଏବେ ଆମର ଫାର୍ଷ୍ଟ ଚାପ୍ଟର ପାଇଁ ସର୍ଟ କ୍ୱେଶ୍ଚିନ୍ ରହିବ ମାର୍ବଲ ପାଇଁ। ଇଏ ମାର୍ବଲର ସଂକେତ ହେଉଛି CaCO3। Question ଆସେ, ସର୍ଟ କ୍ୱେଶ୍ଚିନ୍, ମାର୍ବଲର ମାନେ ତାର ସଂକେତ କ'ଣ? CaCO3। ଆଉ ଏଇଟା ହ୍ୱାଇଟ୍ କଲର୍ ସେଥିପାଇଁ ହେଇଥାଏ, ଦୁଧିଆ ରଙ୍ଗ ମାନେ ହ୍ୱାଇଟ୍, ଧଳା କଲର୍ ହେଇଥାଏ। ବୁଝିହେଲା? ଏଇଟା ସବୁ ଯାକ ମୁଁ ଯେତେବେଳେ ଲେଖିଲି, ତିନିଟାକ ଲେଖିଲି, ଏ ସବୁ ଯାକ ସଂଶ୍ଳେଷଣ ପ୍ରତିକ୍ରିୟା। ବୁଝିହେଲା ନାଇଁ? ବହିରେ ଖାଲି ସେଇ ଗୋଟାକ ମେନ୍ ହିଁ ସବୁ କ୍ୟାଲସିୟମକୁ ନେଇକି ଲେଖିଦେଇଛି। ହେଲା, ଆଉ କେତେ ଗୋଟେ ଛୋଟ ମୋଟ ବି ଦେଇଛି, ସେଇଟା ମୁଁ କହିଦେଉଛି। ଆଉ ଶୁଣ, ସେଇ ଯେଉଁ ଆମେ ଯେଉଁ କଲି ଚୂନ କି ହଉ କି ସମଚୂନ ହଉ, ସବୁ କଲାକୁ କେତେ ଗୋଟେ ଦେଖ, ସେ ହିଟ୍ ବାହାରିବ, ତାପ ବାହାରିବ। ସବୁଥିରେ ଦେଖ କେତେ ଜାଗାରେ ହିଟ୍ ବାହାରିବ, ମାନେ ତାପ ତାତିଯିବ। ଦେଖିଥିବ ଯେଉଁ ସମିତ ଚୂନକୁ ଦେଖିବ, ପାଣିରେ ଥିଲା ବେଳକୁ ଧରିବ, ସେ ହିଟ୍ ବାହାରିବ, ମାନେ ତାତିଥିବ। ସେଇ ଯେଉଁ ତାତିକିନା ଥାଏ, ଆମେ ତାକୁ କହୁ, ମାନେ ସେଇ ରିଆକ୍ସନକୁ କହୁ ତାପ ଉତ୍ପାଦୀ ପ୍ରତିକ୍ରିୟା। ବୁଝିହେଲା? ତାପ ଉତ୍ପାଦୀ ପ୍ରତିକ୍ରିୟା। ବାସ୍, ଏଇଟା ମନେ ରଖିବ। ଯେଉଁଟା ମୁଁ ଲେଖିଲି CaO plus H2 is to CaOH whole twice, ସେଇଟା ଗୋଟେ ହେବ ତାପ ଉତ୍ପାଦୀ, କାରଣ ସେଠୁ ତାପ ବାହାରେ। ଆଉ ଗୋଟେ ଇକ୍ୱେସନ୍ କହିବା, ମୁଁ ଏଇଟା କହିଥିଲି, ଯେଉଁଟା ପ୍ରଶମନୀକରଣ କ'ଣ କହିଥିଲି? HCl plus NaOH gives to NaCl plus H2O plus heat। ମୁଁ ଏଠି ହିଟ୍ ଲେଖିଥିଲି, ତାହେଲେ ଏଇଠି ହିଟ୍ ବାହାରୁଛି ମାନେ ଉତ୍ପାଦରେ, ତାହେଲେ ଏଇଟା ଗୋଟେ କ'ଣ? ତାପ ଉତ୍ପାଦୀ ପ୍ରତିକ୍ରିୟା। ବୁଝିଗଲା? ତାହେଲେ ଇଏ ହେଉଛି ସଂଶ୍ଳେଷଣ ପ୍ରତିକ୍ରିୟା। ସଂଶ୍ଳେଷଣ ପ୍ରତିକ୍ରିୟାରେ କେତେ ଜାଗାରେ ତାପ ବା ହିଟ୍ ବାହାରେ, ସେଇଟା ଆମେ କହୁ ତାପ ଉତ୍ପାଦୀ ପ୍ରତିକ୍ରିୟା। ବୁଝିଗଲା? ତାପରେ ଏବେ ନେକ୍ସଟ ଦେଖ, ତାପ ଉତ୍ପାଦୀ ପ୍ରତିକ୍ରିୟା ବୁଝି ସାରିଲା ପରେ ତାହେଲେ ଆମେ ଯଦି କାର୍ବନକୁ, ଆଉ ଗୋଟେ ଏକ୍ଜାମ୍ପଲ୍ ଛୋଟରେ ଦେଉଛି, ଯଦି କାର୍ବନଟାକୁ ଯଦି ତୁମେ ଜଳେଇଦେବା, ଯଦି ନିଆଁ ଲଗେଇଦେବା କାର୍ବନକୁ, ତାହେଲେ କ'ଣ ହେବ? ସେଇଟା ବି ଗୋଟେ ହେବ ନା ସଂଶ୍ଳେଷଣ ପ୍ରତିକ୍ରିୟା। ତମ ଯାହା ବହିରେ ଅଛି ସବୁ ପଢ଼ିକିନା ସେଇଟା ହିଁ ଲେଖିଦେବ, ବୁଝିବା ନାହିଁ? ଆଉ ବାହାରୁ କିଛି ଲେଖେ ନାହିଁ। ଦେଖ, ଏଠି କାର୍ବନକୁ ଯଦି ଅକ୍ସିଜେନ୍ ସହିତ ଯଦି ନିଆଁ ଲଗେଇବ କାର୍ବନ ସହିତ, ତାହେଲେ ସେ ଆମକୁ କ'ଣ ଦେବ? CO2 ଦେବ। କାର୍ବନ ସହିତ ବା କୋଇଲା ସହିତ ଯଦି ଅକ୍ସିଜେନ୍ ଦେବ, ସେଇଟା କ'ଣ ଦେବ? CO2 ଦେବ। ହେଲେ ଏଇଟା ବି ଗୋଟେ କ'ଣ ହେବ? ସଂଶ୍ଳେଷଣ ପ୍ରତିକ୍ରିୟା। ବୁଝିହେଲା? Note down. ଏବେ ଦେଖିବା ତାପ ଉତ୍ପାଦୀ ପ୍ରତିକ୍ରିୟା କେତେ ଗୁଡ଼ିଏ ଏକ୍ଜାମ୍ପଲ୍। ଏଇଟା 2 ମାର୍କିଆ କୋଶ୍ଚିନ୍ ପ୍ରତିକ୍ରିୟା ହେଲା। ଦେଖ, ତାହେଲେ ୟାର ଫାଷ୍ଟ ଗୋଟେ ଏକ୍ଜାମ୍ପଲ୍ ଆସିବ, ବହି ଦେଇ ସେଇଟା ଲେଖିବ, 2 ମାର୍କିଆ କୋଶ୍ଚିନ୍, ମିଥେନର ଦହନ। ମିଥେନ୍ ମାନେ ପ୍ରାକୃତିକ ଗ୍ୟାସର ଦହନ। ମନେ ରଖ, ମିଥେନ୍ ଯାହା ପ୍ରାକୃତିକ ଗ୍ୟାସରେ ସେଇଟା ଥାଏ। ତେଣୁ ଆସିବ ଫାଷ୍ଟ ପ୍ରାକୃତିକ ଗ୍ୟାସର ଦହନ, ସେଇଟା ଗୋଟେ ଆସିବ ତାପ ଉତ୍ପାଦୀ। କାହିଁକି ଦେଖ, ସେଇଟା ମିଥେନ୍ ଗ୍ୟାସ୍ ଥାଏ, ତାର ସଂକେତ ହେଉଛି CH4। ଏଇଟା ମନେ ରଖିବ, ଆଗକୁ ଫୋର୍ଥ ଚାପ୍ଟର ପଢ଼ିଲେ ଏଇଟା ବୁଝିବ, କିନ୍ତୁ ଏବେ ମନେ ରଖିବ CH4। ତାକୁ ଯଦି ଆମେ O2 ସହିତ ଯଦି କରିବା, ଆମେ ମିଳିବ CO2, ଆଉ କ'ଣ ମିଳିବ? H2O plus heat. Heat, ନିଆଁ ବି ମିଳିବ, ମାନେ ନିଆଁ ସହି ଇଏ ତାପ ବି ମିଳିବ ସିନା ହିଟ୍। ଏଇଟା ହେଉଛି ତାପ ଉତ୍ପାଦୀ ପ୍ରତିକ୍ରିୟା। ଆଉ ଗୋଟେ କ'ଣ ଆସିବ? ଆଉ ଗୋଟେ ହେଉଛି ଶୋଷଣ। ଆମ ଶରୀରମାନଙ୍କ ଯେଉଁ ଶୋଷଣ, ଆମେ ଖାଇସାରିଲା ପରେ ଯେଉଁ ଆମ ଗ୍ଲୁକୋଜ, ଯେଉଁ ଶର୍କରା ଜାତୀୟ ଦ୍ରବ୍ୟ ଯେଉଁ ସୃଷ୍ଟି ହେଉଛି, ଦେଖ, ଖାଇସାରିଲା ପରେ ଟିକେ ସମୟ ବସିବ, ତାକୁ ଆମକୁ ହିଟ୍ ମିଳେ, ତାପ ବି ହୁଏ। ସେଇଟା ବି ଗୋଟେ ହେବ ତାପ ଉତ୍ପାଦୀ ପ୍ରତିକ୍ରିୟା। ହେଲା, ବୁଝିହେଲା? ଏଇ ଶୋଷଣ ପାଇଁ ମଧ୍ୟ 2 ମାର୍କିଆ କ୍ୱେଶ୍ଚିନ୍ ଆସେ। ଆଉ କ'ଣ ହେଇପାରିବ ତାପ ଉତ୍ପାଦୀର? ବଳେ ଲେଖିବ, ବଳେ ଯାହା ଥିବ ସେଇଟାକୁ ପଢ଼ିବ, ପଢ଼ି ଭଲ ଭାବେ ଲେଖିବ। ଏହାର ଇକ୍ୱେସନ୍ ଲେଖିବା କିଛି ଆବଶ୍ୟକ ନାହିଁ। 2 ମାର୍କିଆ କ୍ୱେଶ୍ଚିନ୍ ଆସେ, ଶୋଷଣରେ ମଧ୍ୟ ଗୋଟେ ତାପ ଉତ୍ପାଦୀ ପ୍ରତିକ୍ରିୟା। ଆଉ ଗୋଟେ କ'ଣ ଆସିବ? ଗୋବର ଖତ ବା ଅଳିଆ ଆବର୍ଜନାକୁ ଆମେ ଯେଉଁ ମାଟିରେ ଯେଉଁ ପୋତି ଦେଉ, ହେଲା, ଗୋବର ଖତ, ଆବର୍ଜନା, ବାସ୍ ହେଲା। ଏଇଗୁଡ଼ିକ ଆମେ ଯେଉଁ ମାଟିରେ ଯେଉଁ ପୋତି ଦେଉ, କିଛି ଦିନ ପରେ ଦେଖିବ ତା ଗୋଟେ ରିଆକ୍ସନ୍ ଘଟିକିନା ଆମକୁ ତାପ ମିଳିଥାଏ। ସେଇ ଜାଗାକୁ ଯାଇ ମାଟିରେ ଛୁଇଁବା, ହାତ ଥୋଇକିନା ଦେଖିବ, ସେଇଟା ହେଉଛି ତାପ ଉତ୍ପାଦୀ ପ୍ରତିକ୍ରିୟା। ବୁଝିବା ନାହିଁ? ଗୋବର ଖତ ବା ଆବର୍ଜନା ଯାହା ସବୁ ରଖିପାରିବ, ହେଲା, ତା ଭିତରେ ରିଆକ୍ସନ୍ ଘଟିକିନା ତାପ ଉତ୍ପାଦୀ ପ୍ରତିକ୍ରିୟା ହୁଏ। ଏବେ ଆମେ ଚାଲ ନେକ୍ସଟ ଦେଖିବା। ଏଇଟା ତାପ ଉତ୍ପାଦୀ ବିଷୟ ଗଲାବେଳକୁ ଏବେ ଦେଖିବା ବିଘଟନ ପ୍ରତିକ୍ରିୟା, ଯେଉଁଟାକି ସେକେଣ୍ଡ ରିଆକ୍ସନ୍ ଏଇଟା ଥିଲା। ବିଘଟନ କହିଲି, ଗୋଟେରୁ ଅସଂଖ୍ୟ ଖଣ୍ଡେ ବାହାରିବ ପ୍ରତିକ୍ରିୟା। ଦେଖ, ଏଠି ଉତ୍ପାଦ। 2 ନମ୍ବର ଆସିବ ବିଘଟନ ପ୍ରତିକ୍ରିୟା। ବିଘଟନ ପ୍ରତିକ୍ରିୟା ତ ଦେଖ, ଏଇଟା କ'ଣ? ୟାଟା ମୁଁ ତ ତମକୁ ଷ୍ଟ୍ରକ୍ଚର କହିଦେଇଥିଲି। ଏ ବି ଗୋଟେ ଯୌଗିକ ଥିବ, ସେଇଟା କନଭର୍ଟ ହେଇଯିବ ଏ ଆଉ ଗୋଟେ ବି, ଦୁଇଟାକ ମୌଳିକକୁ କନଭର୍ଟ ହେଇଯିବ। ଏଇଟା ହେଉଛି ବିଘଟନ ପ୍ରତିକ୍ରିୟାର ଷ୍ଟ୍ରକ୍ଚର। ଏବେ ଦେଖ, ତାହେଲେ ୟାର ଏକ୍ଜାମ୍ପଲ୍ ସଂଜ୍ଞାଟା ତ ମୁଁ କହିଦେଇଛି, କହିଦେଲି ବି, ଏବେ ବି କହିଲି, ସେତେବେଳେ କହିଦେଇଥିଲି। ତାର ଗୋଟେ ଏକ୍ଜାମ୍ପଲ୍ ଦେଖ, ମନେକର CaO ନେବା, ହେଲା, CaO CA carbon, calcium carbonate ନେଇଯାଅ, କ୍ୟାଲସିୟମ୍ କାର୍ବୋନେଟ୍, ବାସ୍। କ୍ୟାଲସିୟମ୍ କାର୍ବୋନେଟ୍ କାହାର ସଂକେତ? ମାର୍ବଲର। ତାକୁ ଯଦି ତୁମେ ହିଟ୍ ଦେବ, ହିଟ୍, ତାପ, ତାକୁ ବେସିକାଲି ଡେଲ୍ଟା ଲେଖାଯାଏ ତ୍ରିଭୁଜ ଭଳିଆ, ତୁମେ ଛାଡ଼ ନାହିଁ। ଆମର କ୍ୟାଲସିୟମ୍ କାର୍ବୋନେଟ୍କୁ ଯଦି ତାପ ଦେବ, ସେଇଟା କନଭର୍ଟ ହେବ CaO plus CO2। ହେଲା, ଏଇଟା ମନେ ରଖିଥାଅ। କାହିଁକି? ଏଇଟା ହେଉଛି ସଲିଡ୍, କ୍ୟାଲସିୟମ୍ ଅକ୍ସାଇଡ୍ ଯେଉଁ ଦେବ, କଲିଚୂର୍ଣ୍ଣ ସଲିଡ୍, ଏଇଟା ରହିବ ଗ୍ୟାସ୍ରେ, ବାସ୍, ବୁଝିହେଲା? ଦେଖ, ଏଠି CaCO3 ଗୋଟିଏ ଯୌଗିକ ଥିଲା, ସେ କନଭର୍ଟ ହେଇଗଲା ଏ ଆଉ ବି, ଦୁଇଟାକ କନଭର୍ଟ ହେଇଗଲା। ହଁ, ବଲ୍କି ମୁଁ ଦେଖୁଛି ଏଠି ଯୌଗିକ ଯୌଗିକ ଅଛନ୍ତି, କିନ୍ତୁ ଦୁଇଟାକ ଇଣ୍ଡିଭିଜୁଆଲି ଅଲଗା ହେଇଯାଇଛନ୍ତି। ବୁଝିହେଲା? ଏଇଟା ଥିଲା ଏ ବି, କନଭର୍ଟ ହେଇଗଲା ଏ ପ୍ଲସ୍ ବି କୁ। ଏଇଟା ହେଉଛି ଆମର କ୍ୟାଲସିୟମ୍ କାର୍ବୋନେଟ୍ର ବିଘଟନ। ହେଲା, ବିଘଟନ କ୍ରିୟା। ଆଉ ଗୋଟେ କ'ଣ ହେଇପାରିବ? ସବୁ ଯେତେ ବହିରେ ଅଛି ମୁଁ କହୁଛି। FeSO4, ferrous sulphate, ନାଁଟା କ'ଣ? କପର ସଲଫେଟ୍ ଶୁଣିଛ, ସେମିତି ଫେରସ୍ ସଲଫେଟ୍। ତାକୁ ଯଦି ସେମିତି ତମେ ଯଦି ହିଟ୍ ଦେବ, ସେଟା କନଭର୍ଟ ହେଇଯିବ ଫେରିକ୍ ଅକ୍ସାଇଡ୍। ଦେଖ, ଏଟା ନାଁଟା ଶୁଣ, ୟା ନାଁଟା ହେଉଛି ଫେରସ୍। ଫେରସ୍ ଅକ୍ସାଇଡ୍, ମୁଁ ଅକ୍ସାଇଡ୍ ଏତେ ଲେଖୁନି, ମନେ କର ଏଇଟା ଫେରସ୍ ଅକ୍ସାଇଡ୍। କନଭର୍ଟ କଲା ବେଳକୁ, ତାପ ଦେଲା ବେଳକୁ, ବିଘଟନ ହେଲା ବେଳକୁ ସେ ଆମକୁ ଦେବ ଫେରିକ୍ ଅକ୍ସାଇଡ୍। ନାଁଟା ଟିକେ କନଫ୍ୟୁଜ୍ ହେଇଯିବନି? ଫେରସ୍ କଲାବେଳକୁ ସେ ହେଇଯିବ ଫେରିକ୍, କାରଣ ଏ ପାୱାରଟାର 2 ଥାଏ, 2। ଏ କନଭର୍ଟ ହେଲା ବେଳକୁ 3 ହେଇଯିବ। ତାହେଲେ Fe2O3, Fe2O3 ହେଲା। ପ୍ଲସ୍ କ'ଣ ଦେବ? SO2 ଦେବ, ଆଉ ଦେବ SO3 ହେଲା। ତମେ ଭାବିବ ଏଇଟା କେମିତି ହେଲା, କ'ଣ ହେଲା, ଆମେ କିଛି ବୁଝିପାରିଲୁନୁ। ଆକ୍ଚୁଆଲି ଏକ୍ସପେରିମେଣ୍ଟ ହୋଇ ଜଣାପଡ଼ିଛି FeSO4କୁ ତାପ ଦେଲେ ଏତିକି ଏତିକି SO2 SO3 ଏଇଟା ସବୁ ବାହାରିବ। ଆଉ SO2 SO3 ଯେଉଁଟା ଅଛି ସଲଫର ଡାଇଅକ୍ସାଇଡ୍, SO3 ହେଉଛି ସଲଫର ଟ୍ରାଇଅକ୍ସାଇଡ୍ ହେଲା। ନାଁଟା ବି ଜାଣିଥାଅ। ଏ ଦୁଇଟା ପୁରା ପଚା ଅଣ୍ଡା ଭଳିଆ ଏଇଟା ଗନ୍ଧ ହୁଏ ହେଲା, ପୁରା କିଏ ପୁରା ପଚା ଭଳିଆ ଗନ୍ଧ ହୁଏ। ତେଣୁ ଏଇଟା ହେଉଛି SO2, ଏଇଟା ହେଉଛି SO3 ହେଲା। ଏ ନାଁଟା ଏଇଠି ଇକ୍ୱେସନ୍ କ'ଣ ଥିଲା କହିଲ? ପକେଇଦେବ ଯଦି ସମତୁଲ କରି ପକେଇଦେବ, ନଚେତ ଏହାର ସଂକେତ ଏଇଠି ପକେଇଦେବ। ଫେରସ୍ ଅକ୍ସାଇଡ୍କୁ ବିଘଟନ କଲେ ଆମକୁ କ'ଣ ମିଳିବ? ଫେରସ୍ ସଲଫେଟ୍, ସରି, ଏଇଟା ଫେରସ୍ ସଲଫେଟ୍ ଲେଖିଦେଲେ ହେବ। ଫେରସ୍ ସଲଫେଟ୍ ଏଇଟା ମିଳିବ ଯେଉଁଟା ଅକ୍ସାଇଡ୍। ବାସ୍, କୋଶ୍ଚିନ୍ ପକେଇଦେବ, ଫେରସ୍ ସଲଫେଟ୍କୁ ବିଘଟନ କଲେ କେଉଁଟା ମିଳିବ ନାହିଁ, ଏମିତି ପକେଇଦେବ ହେଲା। ଫେରିକ୍ ଅକ୍ସାଇଡ୍ ନାଁଟା ମନେ ରଖିବ, ନା ବୁଲେଇବ କୋଶ୍ଚିନ୍ ଫେରସ୍ ଅକ୍ସାଇଡ୍ କି ଫେରିକ୍ ହେଲା, ତୁମେ ନାଁଟା ମନେ ରଖିବ। ଆଉ ୟାକୁ ଚାହିଁଲେ ବି ସମତୁଲ ହେଇଯିବ। ତାହେଲେ ଏବେ ନେକ୍ସଟ ଦେଖ, ଏଇଟା ସେମିତି ସବୁ ଗୁଡ଼ିକ ବିଘଟନ ପ୍ରତିକ୍ରିୟା ଗଲା ହେଲା, କେତେ ଗୁଡ଼ିଏ ବିଘଟନ ପ୍ରତିକ୍ରିୟା ବି ଅଛି, ବୁଝିହେଲା? ଏବେ କିନ୍ତୁ ଏବେ ଗୋଟେ ଦେଖିବା। ଏବେ ହେଲା ମୁଁ ଷ୍ଟ୍ରକ୍ଚରଟା ଲିଭେଇଲି। ଏବେ ଦେଖ, ଏବେ ଦେଖିବା ଲେଡ୍ ନାଇଟ୍ରେଟ୍ର ଆସିବ 1, 1 ଆସିଲେ ଏଇଠି 2, ବାସ୍ ଏତିକି। PbNO3 whole twice. Lead nitrate, ୟାକୁ ଯଦି ତୁମେ ଯଦି ବିଘଟନ କରିବ ଆମକୁ PbO ମିଳିବ, ଆଉ NO2 ମିଳିବ, ଆଉ O2 ମିଳିବ, ବାସ୍ ବୁଝିହେଲା? PbO, PbO NO2 O2 ହେଲା। ଲେଡ୍ ନାଇଟ୍ରେଟ୍କୁ ଯଦି ଆମେ ବିଘଟନ କରିବା ଆମକୁ ଲେଡ୍ ଅକ୍ସାଇଡ୍ ମିଳିବ, ୟାର 2 ୟାର 2 କ୍ୟାନସଲ୍ ହେଇଯିବ, ଆଉ ଲେଡ୍ ଡାଇଅକ୍ସାଇଡ୍ ମିଳିବ, ସରି ନାଇଟ୍ରୋଜେନ୍ ଡାଇଅକ୍ସାଇଡ୍ ମିଳିବ, ଆଉ ଅକ୍ସିଜେନ୍ ଗ୍ୟାସ୍ ମିଳିବ ହେଲା। ଏ ଅକ୍ସିଜେନ୍ ଗ୍ୟାସ୍। ଏଇଠୁ ସର୍ଟ କୋଶ୍ଚିନ୍ କ'ଣ ଆସିବ? ଏର ସର୍ଟ କୋଶ୍ଚିନ୍ ହେଉଛି NO2 ଯେଉଁ ଲେଖା ହେଇଛି ଏଇଟାଟା ହେଉଛି ନାଇଟ୍ରୋଜେନ୍ ଡାଇଅକ୍ସାଇଡ୍, କିନ୍ତୁ ୟାର କଲର୍ ଆସିବ ବାଦାମୀ। ଏହାର ସର୍ଟ କୋଶ୍ଚିନ୍ ଆସିବ ଏଇଟା, ବାଦାମୀ ରଙ୍ଗର ଧୂଆଁ ବାହାରିବ ହେଲା। ନା ଏଇଟା ମନେ ରଖିଥାଅ, କାହିଁକି ନା ଏଇଟା ଇକ୍ୱେସନ୍ ଦେଇଥିବ, କହିବ ୟାର କେଉଁ ଗ୍ୟାସଟା ବାଦାମୀ କଲର୍ର, ମନେ ରଖିବ ଏଇଟା NO2, NO2 ତା କଲର୍ ହେଉଛି ବାଦାମୀ ରଙ୍ଗ ହେଲା। ଏଇଟା ହେଉଛି ବିଘଟନ ପ୍ରତିକ୍ରିୟା, ନୋଟ୍ ଡାଉନ୍। ଏବେ ନେକ୍ସଟ ଦେଖିବା ସେଇ ବିଘଟନ ପ୍ରତିକ୍ରିୟା, ବିଘଟନ ହେଲା। ଦେଖ ୟାର ଗୋଟେ ବିଘଟନ ପ୍ରତିକ୍ରିୟା ପାଇଁ ମୁଁ ତ କହିଲି କେତେ ୟାକୁ ଦେଖ, ୟାକୁ କ'ଣ କହିଲି, ଗୋଟେ ଯୌଗିକ ଥିବ ସେଇଟା ଅଲଗା ଅଲଗା ଏଲିମେଣ୍ଟ ସେ ଯେତିକି ଅଛି ବାହାରିବ। ଫର୍ମୁଲା ହେଉଛି A B gives to A plus B। ଆଚ୍ଛା, କିନ୍ତୁ ଏଇ ଯେଉଁ ଅଲଗାଟା ହେବ ତା ପାଇଁ କେତେ ଗୁଡ଼ା ମାଧ୍ୟମ ଦରକାର ବି। ଆରେ କ'ଣ ଖାଲିଟା ଅଲଗା ହେଇଯିବ କି? ଯାହାହେଲେ ବି ଏଇଠି କ'ଣ ଗୋଟେ ଦରକାର ଏଇଠି। ତେଣୁ କହିକି ବିଘଟନ ଅଲଗା କରିବା ପାଇଁ ତା କେତେ ଗୁଡ଼ିକ ତାର ମାଧ୍ୟମ ଦରକାର ହେଲା, କେତେ ଗୁଡ଼ିଏ ମିଡ଼ିୟମ୍ ଦରକାର ତାକୁ ଅଲଗା କରିବା ପାଇଁ। ଫାଷ୍ଟ ତମେ ତ ଦେଖିଦେଇଛ ତାପ, ଆଉ ନେକ୍ସଟ ହେଉଛି ଆଲୋକ। ଆଲୋକ ମଧ୍ୟ ଏଇଟା ଆମକୁ ବିଘଟନ ବି ହେଇପାରିବ, ଆଲୋକ ୱାଇଜ୍ରେ ମଧ୍ୟ ବିଘଟନ ହେଇପାରିବ। ଆଉ ଗୋଟେ ହେଉଛି ବିଦ୍ୟୁତ। ବିଦ୍ୟୁତ ଯଦି ପରୀକ୍ଷାରେ ବିଦ୍ୟୁତର ବିଷୟକୁ ନେଇକି ଯେଉଁ ବିଘଟନ ପକେଇବ, ତମେ ଗୋଟେ ଦେଇଦେବ ୱାଟରର, ୱାଟର ସବୁଠୁ ବଢ଼ିଆ ହେବ, କାରଣ ୱାଟରକୁ ଆମେ ଯେତେବେଳେ ବିଘଟନ କହୁ ଇଲେକ୍ଟ୍ରିସିଟି ସାହାଯ୍ୟରେ ଦେଇଥାଉ, କିମ୍ବା ବିଦ୍ୟୁତ। ଏଇ ତିନିଟା, ଏଇ ଯେଉଁ ତାପ ଦେଇଛି ଏଇଟା ମଧ୍ୟ ସୂର୍ଯ୍ୟାଲୋକ ବି ହେଇପାରିବ। ସେ ସୂର୍ଯ୍ୟାଲୋକ ବି ୱାନ୍ ଟାଇପ୍ ଅଫ୍ ତାପ ନା, ଗୋଟେ ପ୍ରକାର ହିଟ୍ ନା ସେଇଟା, ତେଣୁକରି ସୂର୍ଯ୍ୟାଲୋକ ବା ତାପ ଯାହା ହେଲା ବାସ୍। ନହେଲେ ଏଇଟା ଆଲୋକ ଲେଖିଦେବେ ସବୁଠୁ ବଢ଼ିଆ, ବାସ୍ ଆଲୋକ ଲେଖିଦେବ, ଏଇଟା ଆଲୋକ ହବ। ବାସ୍ ସୂର୍ଯ୍ୟାଲୋକ ବାସ୍। ଏଇ ମାଧ୍ୟମ ସାହାଯ୍ୟରେ ବିଘଟନ ପ୍ରକ୍ରିୟା ସୃଷ୍ଟି ହୋଇଥାଏ, ପ୍ରତିକ୍ରିୟା ହୋଇଥାଏ। ତାପ ସାହାଯ୍ୟରେ ମୁଁ ଦେଖିଦେଇଛି CaCO3, calcium carbonate ବା ମାର୍ବଲର ଯେତେବେଳେ ଆମେ ବିଘଟନ କଲେ, ଆଲୋକରେ ମଧ୍ୟ ହେଇପାରିବ। ବହିରେ ଏଇ ସୂର୍ଯ୍ୟାଲୋକ ପାଇଁ ସ୍ପେସିଫିକ୍ ଦୁଇଟା ଦେଇଛି ଇକ୍ୱେସନ୍, ସେଇଟା ମନେ ରଖିବା ଆବଶ୍ୟକ ଅଛି, ସେଇଟା ମୁଁ କହିବି। ଆଉ ବିଦ୍ୟୁତ ସାହାଯ୍ୟ ହେଇପାରିବ, କିନ୍ତୁ ବହିରେ ତା ବିଷୟରେ କିଛି ଦେଇନି, କିନ୍ତୁ ତାର ଅଛି ୱାଟରରେ ହେଇପାରିବ, ବହିରେ ଦେଇନି, ଛାଡ଼ିଦିଅ। ଏଇ ତିନି ସାହାଯ୍ୟରେ ଆମେ ବିଘଟନ କରିପାରିବା। ଆଉ ତାପ ସାହାଯ୍ୟରେ ଯେଉଁ ବିଘଟନ ହେଇଥାଏ ତା ଆମେ କହୁ ତାପୀୟ ବିଘଟନ ହେଲା। ଏଇଟା ସଂଜ୍ଞାଟା ମନେ ରଖିବ। ତାପ ସାହାଯ୍ୟରେ ଯଦି ବିଘଟନ ପ୍ରକ୍ରିୟା ହେବ ତାକୁ ଆମେ କହିବା ତାପୀୟ ବିଘଟନ।
ବୁଝିଲା? ଆଉ ଯଦି ତାପକୁ ଯଦି ଅବଜର୍ଭ କରିଦେବେ, ମାନେ ଗ୍ରହଣ କରିଦେବେ ଯେଉଁ ଇକ୍ୱେସନରେ, ତାକୁ ଆମେ କହୁ ତାପଗ୍ରାହୀ ପ୍ରତିକ୍ରିୟା। ବାସ୍, ଆମେ ସେଇଠି ସଂଶ୍ଳେଷଣ ପଢ଼ିଲା ପାଇଁ ଆମେ କ'ଣ ଲେଖିଥିଲେ? ତାପ ଉତ୍ପାଦୀ, କିନ୍ତୁ ବିଘଟନ ହେଉଛି ତାପଗ୍ରାହୀ। କେତେ ଆମେ ଯଦି ହିଟ୍ ଦେବା, ସେ ଇକ୍ୱେସନ୍ ତାପଟା ଅବଜର୍ଭ କରିଦିଏ, ସେଇଟାକୁ ଆମେ କହୁ ତାପଗ୍ରାହୀ ପ୍ରତିକ୍ରିୟା, ତାପଗ୍ରାହୀ। ଆଉ ତାପ ଉତ୍ପାଦୀ କ'ଣ? ଆମେ ରିଆକ୍ସନ୍ କଲାବେଳକୁ ଆମକୁ ଯେଉଁ ଉତ୍ପାଦରେ ତାପ ସୃଷ୍ଟି ହୁଏ, ସେଇଟା ହେଉଛି ତାପ ଉତ୍ପାଦୀ, ଉତ୍ପାଦରେ ମିଳିବ, ଏଇଟା ଗ୍ରହଣ କରିଦେବ, ଏଇଟା ହେଉଛି ତାପଗ୍ରାହୀ। ବୁଝିହେଲା? ତ ଦେଖ, ଏଇଠି ଆମର ଏଇଠି ବିଘଟନ ପାଇଁ ଗୋଟେ ବଢ଼ିଆ ସର୍ଟ କ୍ୱେଶ୍ଚିନ୍ ଆଉ ବଢ଼ିଆ ମାନେ ଲଙ୍ଗ କ୍ୱେଶ୍ଚିନ୍ ଆସେ ଏଇ ଆଲୋକ ସୂର୍ଯ୍ୟାଲୋକ ପାଇଁ। ସୂର୍ଯ୍ୟାଲୋକ ପାଇଁ ଦୁଇଟା ସ୍ପେଶିଆଲ କେସ୍ ଦେଇଛି, ସର୍ଟ କ୍ୱେଶ୍ଚିନ୍ ବି ଭଲ ଆସେ ଏଥିରୁ। ତ ଦେଖ, ଏଇଠି ସୂର୍ଯ୍ୟାଲୋକ କେସ୍ ପାଇଁ ଦେଖ, ମାଧ୍ୟମଟା ମୁଁ ତମକୁ କହିଦେଲି। ତ ଦେଖ ଏଇଠି ଫାଷ୍ଟ ତାହେଲେ ସୂର୍ଯ୍ୟାଲୋକ ପାଇଁ କ'ଣ ଦେଖ। ତ ଦେଖ, ସୂର୍ଯ୍ୟାଲୋକ ପାଇଁ କ'ଣ ଆସିବ? ସୂର୍ଯ୍ୟାଲୋକ ହେଉଛି ୱାନ୍ ଟାଇପ୍ ଆଲୋକ, ଆଲୋକର ବିଘଟନ ଘଟିଲା। ଦେଖ, ବହିରେ କେସ୍ ଦେଇଛି, AgCl ପାଇଁ ଗୋଟେ ଦେଇଛି, ଆଉ ଗୋଟେ AgBr ଗୋଟେ ଦେଇଛି, ହେଲା। ବାସ୍, ଏଇ ଦୁଇଟା ହେଉଛି ସୂର୍ଯ୍ୟାଲୋକର ସାହାଯ୍ୟ ଯେଉଁ ବିଘଟନ ହୁଏ, ଏ ଦୁଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ ଏକ୍ଜାମ୍ପଲ୍ ହେଲା ବିଘଟନ ପାଇଁ। ସେଇଟା ହେଉଛି ଯଦି ତମେ ତାକୁ ଏଇ ଯଦି ସନଲାଇଟ୍ ପକେଇବ, ମାଧ୍ୟମ ବା ମାଧ୍ୟମ କହିବା ସନଲାଇଟ୍ ପକେଇବ, ଆମକୁ ସିଲଭର ମିଳିବ ପ୍ଲସ୍ କ୍ଲୋରିନ୍ ଗ୍ୟାସ୍ ମିଳିବ। ବୁଝିଗଲା? ଏଇ ୟାକୁ କୁହାଯାଏ silver chloride. Silver chloride product କ'ଣ ମିଳିଲା? ସିଲଭର ଆଉ ମିଳିଲା କ୍ଲୋରିନ୍ ଗ୍ୟାସ୍। ସେମିତି ସିଲଭର ବ୍ରୋମାଇଡ୍, ୟାକୁ କୁହାଯାଏ ସିଲଭର ବ୍ରୋମାଇଡ୍। ବାସ୍, ସିଲଭର ବ୍ରୋମାଇଡ୍ କ'ଣ ମିଳିବ ଆମକୁ? Ag ମିଳିବ, ଆଉ କ'ଣ ମିଳିବ? Br gas ମିଳିବ, ମାନେ ବ୍ରୋମିନ୍ର ଗ୍ୟାସ୍ ଗୋଟେ ମିଳିବ। ଆଉ ଗ୍ୟାସ୍ ପାଇଁ ଆମେ ବେସିକାଲି ତୀର ଚିହ୍ନ ଉପରକୁ ଦେଉ। ମନେ ରଖ, ଏଇ ତୀର ଚିହ୍ନ ଉପରକୁ ଦେଇଥାଏ ମାନେ ଉପରକୁ ଗଲେ ଗ୍ୟାସ୍ ଗୁଡ଼ିକ। ଆଉ ଯଦି ତଳକୁ ଦିଆଯାଇଥିବ, ତଳକୁ ଦିଆଯାଇଥିବ ମାନେ ତମେ ବୁଝି ରଖିଥିବ ଯେ ଏଇଟା ହେଉଛି ଅବକ୍ଷେପ। ଅବକ୍ଷେପ ସୃଷ୍ଟି ହେଲା ପାଇଁ ଆମେ ତଳକୁ ଚିହ୍ନ ଦେଉ, ଉପରକୁ ଦେଲା ମାନେ ଏଇଟା ଗୋଟେ ଗ୍ୟାସ୍ ହେଇଗଲା। ବୁଝିଗଲା? ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ। ଆଉ ଏଇ ଯେଉଁ AgCl, AgBr, ଏଇ ଗୁଡ଼ିକ କଲର୍ରେ ଥାନ୍ତି, ମାନେ କ'ଣ କହିଲ, ହ୍ୱାଇଟ୍ କଲର୍। ଯେତେ ଆମେ ସନଲାଇଟ୍ ରଖୁ, ଏଇଟା ସିଲଭର କଲର୍ରେ କନଭର୍ଟ ହେଇଯାଏ। ଆଉ ଏଇଟାକୁ ଆମେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଫଟୋରେ ୟୁଜ୍ କରୁ। ବାସ୍, ହେଲା। ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଫଟୋ ଯେଉଁ ଆମ ହୋଇଥାଏ, ଏଇଟା ହିଁ ୟୁଜ୍ AgCl ଆଉ AgBr ହେଲା। ଏଇଟା ଭେରି ଭେରି ସର୍ଟ କ୍ୱେଶ୍ଚିନ୍ ପକେଇଦେବ। ୟାରୁ କୋଉଟା ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଫଟୋରେ ଆମେ ୟୁଜ୍ କରୁ, କୋଉଟା AgCl ନା AgBr? ଆଉ କେତେଟା ଅପସନ୍ ପକେଇଥିବ, କୋଉଟା ନୁହେଁ ଏମିତି ପକେଇଥିବ। ତେଣୁ ଏଇ ଦୁଇଟା ଏକ୍ଜାମ୍ପଲ୍ ମନେ ରଖିବ, ନୋଟ୍ ଡାଉନ୍। ତେଣୁ କହିକି ଏଇଟା ସବୁ ଏଇଟା ମନେ ରଖିବ, AgCl, AgBr ହେଲା। କଲର୍ରେ ହ୍ୱାଇଟ୍, ସନଲାଇଟ୍ରେ ଥୋଇଦେଲେ ଏଇଟା ଗ୍ରେ କଲର୍ ହେଇଯାଏ, ଧୂସରିଆ କଲର୍, ଗ୍ରେ କଲର୍, ଧୂସର କଲର୍ ହେଇଯାଏ, ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଫଟୋ ଦେଇଥାଏ। ତାହେଲେ ଆଜିର ଏଇ ପିରିୟଡ଼ ଆମେ ଏତିକି ପଢ଼ିବା, ହେଲା। ତାପରେ ଆମେ ନେକ୍ସଟ ପିରିୟଡ଼କୁ ୟାର ଯେତିକି ଅଛି ବିସ୍ଥାପନଠୁ ଶେଷ ପର୍ଯ୍ୟନ୍ତ ଯେତିକି ଅଛି, ସଢ଼ାବସ୍ଥା ଯେତିକ ସବୁ ଯାକ ଆମେ କମ୍ପ୍ଲିଟ୍ କରିବା। ଆଉ କେମିଷ୍ଟ୍ରିର ସବୁଦିନ ଯିବ, ଫିଜିକ୍ସ ସବୁଦିନ, ମ୍ୟାଥ୍ ସବୁଦିନ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଅପଲୋଡ଼ ହେବ, ବୁଝିଲା ନାହିଁ? ଆଉ ଫିଜିକ୍ସଟା ବଢ଼ିଆ ଭାବେ ମୁଁ ବୁଝେଇବି, ମୁଁ ହିଁ ଫିଜିକ୍ସ କେମିଷ୍ଟ୍ରି ବୁଝେଇବି, ଫିଜିକ୍ସଟା ମୁଁ ବଢ଼ିଆ ଭାବରେ ବୁଝେଇବି, ହେଲା। ସେମିତି ନୋଟ୍ ବି କେଉଁଠି ମିଳିବନି, ୟୁଟ୍ୟୁବ୍ ଚ୍ୟାନେଲ୍ ଯେଉଁଠି ଖୋଜିବ ମୁଁ ଯେମିତି ପଢ଼େଇବି ସେଇଟା ସେମିତି କିଛି ମିଳିବ ନାହିଁ, ଯେମିତି ଫିଜିକ୍ସ ମୁଁ ବୁଝେଇବି। ତେଣୁ କହିକି ଆମ ୟୁଟ୍ୟୁବ୍ ଚ୍ୟାନେଲରେ ମ୍ୟାଥ୍, କେମିଷ୍ଟ୍ରି, ମାନେ ଭୌତିକ ବିଜ୍ଞାନ ଯେତିକ ମ୍ୟାଥ୍ ସବୁ ଯାକ ଅପଲୋଡ଼ ହେବ। ତେଣୁ କହିକି ଆମ ସହିତ ଯୋଡ଼େଇକି ଥା, ବୁଝିହେଲା? ନୋଟ୍।